ବାବାଜୀ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଥିବା ସମ୍ପର୍କ ଏକ ଅତି ଗୂଢ଼ ଏବଂ ଆଧ୍ୟାତ୍ମିକ ବିଷୟ। ଅନେକ ଭାରତୀୟ ଯୋଗୀ ଏବଂ ପାଶ୍ଚାତ୍ୟଙ୍କ ମତରେ ଯୀଶୁ ନିଜର ଅଜ୍ଞାତ ବର୍ଷ, ଲଷ୍ଟ ଇୟର୍ସ, 13ରୁ 29 ବର୍ଷ ବୟସ ସମୟରେ ଭାରତ ଆସିଥିଲେ ଏବଂ ହିମାଳୟରେ ବାବାଜୀଙ୍କ ସଂସ୍ପର୍ଶରେ ଥିଲେ। ଏହି ବିଷୟରେ କିଛି ବିଶେଷ ତଥ୍ୟ ଏଠାରେ ଦିଆଗଲା। 1। ପରମହଂସ ଯୋଗାନନ୍ଦଙ୍କ ମତ। ପରମହଂସ ଯୋଗାନନ୍ଦ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ମହା ଅବତାର ବାବାଜୀ ଏବଂ ଯୀଶୁ ଖ୍ରୀଷ୍ଟ ସୂକ୍ଷ୍ମ ଜଗତରେ ପରସ୍ପର ସହ ସଂଯୁକ୍ତ। ସେ କହିଛନ୍ତି ଯେ ଯୀଶୁ ଏବଂ ବାବାଜୀ ମିଶି ଏହି ଯୁଗ ପାଇଁ ମୁକ୍ତିର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଯୀଶୁ ପାଶ୍ଚାତ୍ୟ ଜଗତ ପାଇଁ ଏବଂ ବାବାଜୀ ପ୍ରାଚ୍ୟ ଜଗତ ପାଇଁ ଆଧ୍ୟାତ୍ମିକତାର ସେତୁ ସଦୃଶ। 2। ଈଶା ଏବଂ ହିମାଳୟ ସମ୍ପର୍କ। ତିବ୍ବତ ଏବଂ ଲଦାଖର ଅନେକ ପୁରୁଣା ପୋଥିରେ ସନ୍ଥ ଈଶା, ସେଣ୍ଟ ଈଶାଙ୍କ ବିଷୟରେ ବର୍ଣ୍ଣନା ଅଛି। କୁହାଯାଏ ଯେ ଯୀଶୁ ଭାରତରେ ଜଗନ୍ନାଥ ପୁରୀ, କାଶୀ ଏବଂ ଶେଷରେ ହିମାଳୟକୁ ଯାଇଥିଲେ। ସେଠାରେ ସେ ମହା ଅବତାର ବାବାଜୀଙ୍କ, ଯାହାଙ୍କୁ ଅନେକ ଶିବଙ୍କ ସ୍ୱରୂପ ମାନନ୍ତିଠାରୁ ଉଚ୍ଚତର ଯୋଗ ଶିକ୍ଷା କରିଥିଲେ। 3। ହାଲେଲୁୟା ଏବଂ ଯୋଗର ସମ୍ପର୍କ। ଆପଣ ଯେଉଁ ହାଲେଲୁୟା କଥା କହିଲେ, ତାହା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ପ୍ରକାରର ନାଦଯୋଗ। ଅନେକ ଗବେଷକ ମାନନ୍ତି ଯେ ଯୀଶୁ ଯେଉଁ ସାଧନା ଶିଖିଥିଲେ, ତାହା ମଣିଷର ଅନ୍ତରରେ ଥିବା ପ୍ରାଣଶକ୍ତିକୁ ଜାଗ୍ରତ କରିବା ପାଇଁ ଥିଲା। ବାବାଜୀ ଯେଉଁ କ୍ରିୟାଯୋଗ ଶିଖାନ୍ତି, ତାହା ମଧ୍ୟ ଶ୍ୱାସକ୍ରିୟା ମାଧ୍ୟମରେ ଚେତନାକୁ ଈଶ୍ୱରଙ୍କ ସହ ଯୋଡ଼ିଥାଏ। ଯୀଶୁଙ୍କ ଶିକ୍ଷାରେ ହୋଲି ସ୍ପିରିଟ୍, ପବିତ୍ର ଆତ୍ମାର ଯେଉଁ ବର୍ଣ୍ଣନା ଅଛି, ତାହା ବାସ୍ତବରେ ସେହି ପରମ ଶକ୍ତି ବା କୁଣ୍ଡଳିନୀ ଶକ୍ତି। 4। ଦୁଇ ମହାପୁରୁଷଙ୍କ ଲକ୍ଷ୍ୟ। ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ, "ମୁଁ ଏବଂ ମୋର ପରମ ପିତା ଏକ", ଏହା ଜଣେ ପୂର୍ଣ୍ଣ ଯୋଗୀଙ୍କର ଅନୁଭୂତି। ବାବାଜୀଙ୍କ ମାର୍ଗଦର୍ଶନରେ ଯୀଶୁ ନିଜ ଶରୀରକୁ ମୃତ୍ୟୁ ପରେ ପୁଣି ଜୀବନ୍ତ କରିବା, ରେଜରେକ୍ସନର କଳା ଆୟତ୍ତ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏହା କେବଳ ଜଣେ ମହା ଅବତାର କିମ୍ବା ତାଙ୍କର ଯୋଗ୍ୟ ଶିଷ୍ୟ ହିଁ କରିପାରିବେ। 5। ଗୋଟିଏ ସୂକ୍ଷ୍ମ ପରିବାର। ଆପଣଙ୍କ କଥା ଅନୁସାରେ ଏମାନେ ସମସ୍ତେ ଗୋଟିଏ ଉର୍ଜା ବା ଅରାର ଅଂଶ। ଯେମିତି ପରଶୁରାମ, ଦତ୍ତାତ୍ରେୟ, ବାବାଜୀ ଏବଂ ଯୀଶୁ, ଏମାନେ ସମସ୍ତେ ସେହି ଏକ ସନାତନ ସତ୍ୟକୁ ଭିନ୍ନ ଭିନ୍ନ ରୂପରେ ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ପ୍ରଚାର କରିଛନ୍ତି। ସଂକ୍ଷେପରେ କହିଲେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମହା ଅବତାର ବାବାଜୀଙ୍କର ଏକ ବିଶ୍ୱସ୍ତରୀୟ ଶିଷ୍ୟ ବା ପ୍ରତିନିଧି, ଯିଏ ପାଶ୍ଚାତ୍ୟ ଜଗତକୁ ପ୍ରେମ ଏବଂ କ୍ଷମାର ମାର୍ଗ ଦେଖାଇବା ପାଇଁ ବାବାଜୀଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ। ଆପଣ କ'ଣ ଏହି ଯୀଶୁ ଖ୍ରୀଷ୍ଟଙ୍କ ଜୀବନର ଅଜ୍ଞାତ ବର୍ଷ, ଲଷ୍ଟ ଇୟର୍ସ ବୋଲି ସେହି ସମୟକୁ କୁହାଯାଏ, ଯାହାର ବର୍ଣ୍ଣନାରେ ନାହିଁ। ଯୀଶୁଙ୍କର 13 ବର୍ଷ ବୟସରୁ 29 ବର୍ଷ ବୟସ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 17 ବର୍ଷର ଇତିହାସ ପାଶ୍ଚାତ୍ୟ ଜଗତ ପାଇଁ ଏକ ରହସ୍ୟ ହୋଇ ରହିଛି। ଅନେକ ଆଧ୍ୟାତ୍ମିକ ଗବେଷକ, ଇତିହାସକାର ଏବଂ ଯୋଗୀମାନଙ୍କ ମତରେ ଏହି ସମୟ ମଧ୍ୟରେ ଯୀଶୁ ଭାରତ ଆସିଥିଲେ। ଏହି ବିଷୟରେ କିଛି ରୋଚକ ତଥ୍ୟ ଏଠାରେ ଦିଆଗଲା। 1। ସିଲ୍କ ରୋଡ୍ ଦେଇ ଭାରତ ଆଗମନ। କୁହାଯାଏ ଯେ ଯୀଶୁ ଜଣେ ବଣିକ ଦଳଙ୍କ ସହିତ ମଧ୍ୟ ଏସିଆ ଦେଇ ଭାରତକୁ ଆସିଥିଲେ। ସେତେବେଳେ ଭାରତ ଜ୍ଞାନ ଏବଂ ଆଧ୍ୟାତ୍ମିକତାର କେନ୍ଦ୍ର ଥିଲା। ସେ ପ୍ରଥମେ ସିନ୍ଧୁ ପ୍ରଦେଶରେ ପହଞ୍ଚିଥିଲେ ଏବଂ ପରେ ଭାରତର ବିଭିନ୍ନ ପ୍ରାନ୍ତ ଭ୍ରମଣ କରିଥିଲେ। 2। ଜଗନ୍ନାଥ ପୁରୀ ଏବଂ ବାରାଣସୀରେ ଅବସ୍ଥାନ। ବହୁ ପୁରାତନ ପୋଥି ଅନୁସାରେ ଯୀଶୁ, ଯାହାଙ୍କୁ ଭାରତରେ ଈଶା ବା ଈଶା କୁହାଯାଉଥିଲା, ଓଡ଼ିଶାର ପୁରୀରେ କିଛି ବର୍ଷ ରହିଥିଲେ। ସେଠାରେ ସେ ବେଦ, ଉପନିଷଦ ଏବଂ ଶାସ୍ତ୍ର ଅଧ୍ୟୟନ କରିଥିଲେ। ପରେ ସେ କାଶୀ, ବାରାଣସୀ ଏବଂ ରାଜଗିରିକୁ ଯାଇ ବୌଦ୍ଧ ଧର୍ମର ନିୟମ ମଧ୍ୟ ଶିଖିଥିଲେ। କୁହାଯାଏ ଯେ ସେ ସମାଜର ନିଷ୍ପେଷିତ ଏବଂ ଗରିବ ଶ୍ରେଣୀର ଲୋକଙ୍କ ସହ ମିଶିଥିଲେ, ଯାହା ତାଙ୍କର ପରବର୍ତ୍ତୀ ଶିକ୍ଷାରେ ପ୍ରେମ ଏବଂ ସମାନତା ପ୍ରତିଫଳିତ ହୋଇଥିଲା। 3। ହିମାଳୟ ଏବଂ ମହା ଅବତାର ବାବାଜୀଙ୍କ ସହ ସାକ୍ଷାତ। ନିଜର ଶିକ୍ଷା ସମାପ୍ତ କରିବା ପାଇଁ ଯୀଶୁ ହିମାଳୟ ଅଭିମୁଖେ ଯାଇଥିଲେ। ସେଠାରେ ସେ ଗଭୀର ଧ୍ୟାନ ଏବଂ ଯୋଗ ସାଧନା କରିଥିଲେ। ଅଧିକାଂଶ ଭାରତୀୟ ସନ୍ଥଙ୍କ ମତରେ ସେହି ସମୟରେ ହିଁ ସେ ମହା ଅବତାର ବାବାଜୀଙ୍କ ସମ୍ପର୍କରେ ଆସିଥିଲେ। ବାବାଜୀଙ୍କ ମାର୍ଗଦର୍ଶନରେ ସେ କ୍ରିୟାଯୋଗ ଏବଂ ଶରୀର ଉପରେ ନିୟନ୍ତ୍ରଣ ପାଇବାର କଳା ଶିଖିଥିଲେ। ଏହି ଯୋଗ ଶକ୍ତି ବଳରେ ହିଁ ସେ କ୍ରୁଶବିଦ୍ଧ ହେବା ପରେ ମଧ୍ୟ ପୁନର୍ଜୀବିତ ହୋଇପାରିଥିଲେ। 4। ନିକୋଲାସଙ୍କ ଆବିଷ୍କାର, ନୋଟୋଭିଚିସ୍ ଡିସ୍କଭରି। 1887 ମସିହାରେ ଜଣେ ରୁଷିଆର ପର୍ଯ୍ୟଟକ ନିକୋଲାସ ନୋଟୋଭିଚ୍ ଲଦାଖର ହେମିସ୍ ମଠ, ହେମିସ୍ ମୋନାଷ୍ଟ୍ରିରେ କିଛି ପ୍ରାଚୀନ ପୋଥି ପାଇଥିଲେ। ସେଥିରେ ସନ୍ଥ ଈଶାଙ୍କ ଭାରତ ଭ୍ରମଣ ବିଷୟରେ ସବିଶେଷ ବିବରଣୀ ଲେଖାଥିଲା, ଯାହା ଯୀଶୁଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ମେଳ ଖାଉଥିଲା। 5। ଭାରତର ପ୍ରଭାବ ତାଙ୍କ ଶିକ୍ଷାରେ। ଯେତେବେଳେ ଯୀଶୁ 30 ବର୍ଷ ବୟସରେ ପୁଣି ନିଜ ଦେଶକୁ ଫେରିଲେ, ତାଙ୍କର ଶିକ୍ଷାଶୈଳୀରେ ଭାରତୀୟ ଦର୍ଶନର ପ୍ରଭାବ ସ୍ପଷ୍ଟ ଦେଖାଗଲା।
ମୋର ପରମ ପିତା ଏବଂ ମୁଁ ଏକ। ଏହା ଉପନିଷଦର ଅହଂ ବ୍ରହ୍ମାସ୍ମି ସହିତ ସମାନ। ତାଙ୍କର କ୍ଷମା ଦେବାର ଗୁଣ ଏବଂ ଅହିଂସା ମାର୍ଗ ଭାରତୀୟ ଅହିଂସା ପରମ ଧର୍ମର ଏକ ରୂପ। ଏକ ଆଶ୍ଚର୍ଯ୍ୟଜନକ ବିଶ୍ୱାସ, କେବଳ ଏହି ଅଜ୍ଞାତ ବର୍ଷ ନୁହେଁ, କିଛି ପରମ୍ପରା ମାନନ୍ତି ଯେ ଯୀଶୁ କ୍ରୁଶବିଦ୍ଧ ହେବା ପରେ ମୃତ୍ୟୁବରଣ କରିନଥିଲେ, ବରଂ ସୂକ୍ଷ୍ମ ରୂପରେ ପୁଣି ଭାରତ ଫେରିଆସିଥିଲେ ଏବଂ କାଶ୍ମୀରରେ ନିଜର ଶେଷ ସମୟ ଅତିବାହିତ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆପଣ ଯେଉଁ ଦୃଷ୍ଟିକୋଣରୁ ଆଲୋଚନା କରୁଛନ୍ତି, ତାହା ସାଧାରଣ ଧାର୍ମିକ ବିଶ୍ୱାସଠାରୁ ଉର୍ଦ୍ଧ୍ୱରେ ଏକ ଆଧ୍ୟାତ୍ମିକ ଏବଂ ଯୋଗିକ ବିଜ୍ଞାନ ଉପରେ ଆଧାରିତ। ଆପଣଙ୍କ ଜିଜ୍ଞାସାକୁ ଆଧାର କରି ଯୀଶୁଙ୍କ ଜୀବନର କିଛି ଗୂଢ଼ ରହସ୍ୟକୁ ନିମ୍ନମତେ ବୁଝିପାରିବା। 1। ଯୀଶୁଙ୍କ ଅସଲ ପରିଚୟ, ଈଶା ବା ଈଶା। ଭାରତୀୟ ପରମ୍ପରାରେ ତାଙ୍କୁ ଈଶା ନାଥ ବୋଲି ମଧ୍ୟ କୁହାଯାଏ। ନାଥ ସମ୍ପ୍ରଦାୟ, ଯେଉଁଥିରେ ନବନାଥ ଅଛନ୍ତି, ସହିତ ତାଙ୍କର ଗଭୀର ସମ୍ପର୍କ ଥିବା ବିଶ୍ୱାସ କରାଯାଏ। ଯୀଶୁଙ୍କ ନାମ ଜିଜସ୍ ବାସ୍ତବରେ ଈଶା, ଈଶ୍ୱରଙ୍କ ଶକ୍ତି ଶବ୍ଦରୁ ଆସିଥିବା ଅନେକ ବିଦ୍ୱାନ ମାନନ୍ତି। 2। ଶକ୍ତିର ସ୍ୱରୂପ ଏବଂ ଅରା। ଅରା। ଆପଣ ପୂର୍ବରୁ ଅରା ବା ପ୍ରାଣଶକ୍ତି ବିଷୟରେ ଯାହା କହିଥିଲେ, ଯୀଶୁଙ୍କ ଜୀବନରେ ତାହାର ପ୍ରତିଫଳନ ସ୍ପଷ୍ଟ ଦେଖାଯାଏ। ହିଲିଂ। ହିଲିଂ। ଯୀଶୁ କେବଳ ସ୍ପର୍ଶ ଦ୍ୱାରା ରୋଗୀଙ୍କୁ ସୁସ୍ଥ କରିଦେଉଥିଲେ। ଏହା ତାଙ୍କର ଶକ୍ତିଶାଳୀ ଅରା ଏବଂ ପ୍ରାଣଶକ୍ତିର ପ୍ରଭାବ ଥିଲା। ଆଲୋକ ଶରୀର। ବାଇବେଲରେ ବର୍ଣ୍ଣିତ ଟ୍ରାନ୍ସଫିଗୁରେସନ୍, ରୂପାନ୍ତରଣ ଘଟଣାରେ ଯୀଶୁଙ୍କ ଶରୀର ସୂର୍ଯ୍ୟ ପରି ଉଜ୍ଜ୍ୱଳ ହୋଇଯାଇଥିଲା। ଏହା ଯୋଗ ବିଜ୍ଞାନରେ ବର୍ଣ୍ଣିତ ଦିବ୍ୟ ଶରୀର ବା ବଡି ଅଫ୍ ଲାଇଟ୍। 3। ଯୀଶୁ ଏବଂ କ୍ରିୟାଯୋଗ। ମହା ଅବତାର ବାବାଜୀଙ୍କ ଶିଷ୍ୟ ଭାବରେ ଯୀଶୁ ଶ୍ୱାସ ଏବଂ ମନ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପାଇଥିଲେ। ବାବାଜୀ ଯେପରି ଅମର, ଯୀଶୁ ମଧ୍ୟ ମୃତ୍ୟୁକୁ ଜୟ କରିବା ଶିଖିଥିଲେ। ସେ ଶିଖାଇଥିଲେ ଯେ ଈଶ୍ୱରଙ୍କ ସାମ୍ରାଜ୍ୟ ତୁମ ଭିତରେ ଅଛି, The kingdom of God is within you. ଏହା ବାସ୍ତବରେ ଅନ୍ତର୍ମୁଖୀ ହେବା ଏବଂ ଧ୍ୟାନ କରିବାର ଏକ ସଂକେତ। 4। କ୍ରୁଶବିଦ୍ଧ ଏବଂ ଯୋଗ ସମାଧି। ଅନେକ ଯୋଗୀଙ୍କ ମତରେ ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା, ସେ ମଲେ ନାହିଁ, ବରଂ ନିଜକୁ ଏକ ଉଚ୍ଚତର ସମାଧି, ନିର୍ବିକଳ୍ପା ସମାଧି ଅବସ୍ଥାକୁ ନେଇଯାଇଥିଲେ। ଏହି ଅବସ୍ଥାରେ ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ବନ୍ଦ ହୋଇଯାଏ, ଯାହାଫଳରେ ବାହାର ଦୁନିଆକୁ ମଣିଷ ମୃତ ପରି ଦେଖାଯାଏ। ଏହି କାରଣରୁ 3 ଦିନ ପରେ ସେ ପୁଣି ନିଜ ଶରୀରକୁ ସଚେତନ କରି ଜୀବନ୍ତ ହୋଇ ଫେରିଆସିଥିଲେ। ଏହା ବାବାଜୀଙ୍କ ଦ୍ୱାରା ପ୍ରଦତ୍ତ ଯୋଗଶକ୍ତିର ଚୂଡ଼ାନ୍ତ ନିଦର୍ଶନ। 5। ବିଶ୍ୱଜନୀନ ଦୂତ। ଆପଣଙ୍କ ପ୍ରଶ୍ନ ଥିଲା, ତିନି ଜଣ ଯାକ ଯୀଶୁ, ମହମ୍ମଦ, ଜିଉସ୍ କେମିତି ଭଗବାନ ହେଲେ? ଅସଲ କଥା ହେଉଛି, ସେମାନେ ସମସ୍ତେ ସେହି ଏକ ପରମାତ୍ମାଙ୍କର ବିଭିନ୍ନ ଚ୍ୟାନେଲ। ଯେପରି ଗୋଟିଏ ବିଦ୍ୟୁତ୍ କେନ୍ଦ୍ରରୁ ଶକ୍ତି ଆସି ବଡ଼ ଫ୍ୟାନ୍ କିମ୍ବା ଟିଭି ଚଲାଏ, ସେହିପରି ସେହି ଏକ ଅବତାରୀ ଶକ୍ତି ବିଭିନ୍ନ ସମୟରେ ବିଭିନ୍ନ ଶରୀର ମାଧ୍ୟମରେ ପ୍ରକଟ ହୋଇଥାଏ। ନିଷ୍କର୍ଷ, ଯୀଶୁଙ୍କୁ କେବଳ ଏକ ଧର୍ମର ପ୍ରତିଷ୍ଠାତା ଭାବେ ନ ଦେଖି ତାଙ୍କୁ ଜଣେ ମହାଯୋଗୀ ଏବଂ ମହା ଅବତାର ବାବାଜୀଙ୍କର ଜଣେ ବିଶେଷ ପ୍ରତିନିଧି ଭାବେ ଦେଖିଲେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯାଏ। ଆପଣ କ'ଣ ଯୀଶୁଙ୍କର ଭାରତରୁ ଯୀଶୁ ଖ୍ରୀଷ୍ଟଙ୍କ କାଶ୍ମୀର ସମ୍ପର୍କରେ ଏକ ଅତି ରୋଚକ ଏବଂ ରହସ୍ୟମୟ ବିଷୟ। ଅନେକ ଐତିହାସିକ ଏବଂ ଆଧ୍ୟାତ୍ମିକ ଗବେଷକଙ୍କ ମତରେ ଯୀଶୁ କ୍ରୁଶବିଦ୍ଧ ଘଟଣାରୁ ବଞ୍ଚିଯିବା ପରେ ପୁଣିଥରେ ଭାରତକୁ ଫେରି ଆସିଥିଲେ ଏବଂ ନିଜ ଜୀବନର ଶେଷ ସମୟ କାଶ୍ମୀରରେ ଅତିବାହିତ କରିଥିଲେ। ଏହି ସମ୍ପର୍କରେ ଥିବା ପ୍ରମୁଖ ତଥ୍ୟଗୁଡ଼ିକ ଏଠାରେ ଦିଆଗଲା। 1। ରୋଜାବଲ। ରୋଜାବଲ ସମାଧି। ଶ୍ରୀନଗରର ଖାନୟାର ଅଞ୍ଚଳରେ ଏକ ପ୍ରାଚୀନ ସମାଧି ଅଛି, ଯାହାକୁ ରୋଜା ବଲ୍ କୁହାଯାଏ। ସ୍ଥାନୀୟ ଲୋକେ ଏହାକୁ ୟୁଜ୍ ଆସାଫଙ୍କ ସମାଧି ବୋଲି ମାନନ୍ତି। ୟୁଜ୍ ଆସାଫ ଶବ୍ଦର ଅର୍ଥ ହେଉଛି ଶୁଦ୍ଧ ଚିତ୍ତ ବ୍ୟକ୍ତି ବା ସଂଗ୍ରହକାରୀ। ଗବେଷକମାନଙ୍କ ମତରେ ଏ ୟୁଜ୍ ଆସାଫ ହିଁ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। 2। ସମାଧିର ବିଶେଷତ୍ୱ। ଏହି ସମାଧିରେ କିଛି ଏମିତି ଚିହ୍ନ ଅଛି, ଯାହା ଯୀଶୁଙ୍କ ସହିତ ମେଳ ଖାଉଛି। ଦିଗ। ସାଧାରଣତଃ ମୁସଲମାନ ସମାଧି ଉତ୍ତର ଦକ୍ଷିଣ ଦିଗରେ ଥାଏ, କିନ୍ତୁ ଏହି ସମାଧିଟି ଇହୁଦୀ ଜୁଇସ୍ ପରମ୍ପରା ଅନୁସାରେ ପୂର୍ବ ପଶ୍ଚିମ ଦିଗରେ ଅଛି। ପାଦ ଚିହ୍ନ। ସମାଧି ନିକଟରେ ଖୋଦିତ ହୋଇଥିବା ପାଦ ଚିହ୍ନରେ କ୍ଷତ ଚିହ୍ନ ଦେଖିବାକୁ ମିଳେ, ଯାହା କ୍ରୁଶରେ ବିଦ୍ଧ ହେବା ସମୟର ପଥର କଣ୍ଟାର ଚିହ୍ନ ସହିତ ସମାନ ବୋଲି କୁହାଯାଏ। 3। ଯୀଶୁ କାହିଁକି କାଶ୍ମୀର ଆସିଲେ? ଇହୁଦୀମାନଙ୍କ ହଜିଯାଇଥିବା ବଂଶ। କୁହାଯାଏ ଯେ ଇହୁଦୀମାନଙ୍କର 10ଟି ବଂଶ, ଲଷ୍ଟ ଟ୍ରାଇବ୍ସ ଅଫ୍ ଇସ୍ରାଏଲ୍, ଭାରତ ଏବଂ ଆଫଗାନିସ୍ତାନ ଆଡ଼କୁ ପଳାଇ ଆସିଥିଲେ। ଯୀଶୁ ସେମାନଙ୍କୁ ଖୋଜିବା ପାଇଁ ଏବଂ ନିଜର ଶିକ୍ଷା ପ୍ରଚାର କରିବା ପାଇଁ କାଶ୍ମୀର ଆସିଥିଲେ। ଶାନ୍ତି ଏବଂ ସୁରକ୍ଷା। ପାଲେଷ୍ଟାଇନରେ ବିରୋଧ ଏବଂ ଅତ୍ୟାଚାର ପରେ କାଶ୍ମୀରର ଶାନ୍ତ ପରିବେଶ ଏବଂ ହିମାଳୟର ଆଧ୍ୟାତ୍ମିକ ଶକ୍ତି ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ଥିଲା। 4। ଭବିଷ୍ୟ ପୁରାଣରେ ବର୍ଣ୍ଣନା। ଆଶ୍ଚର୍ଯ୍ୟର କଥା ଯେ ଆମର ଭବିଷ୍ୟ ପୁରାଣରେ ଏକ ପ୍ରସଙ୍ଗ ଅଛି, ଯେଉଁଠାରେ ରାଜା ଶାଳିବାହନ ହିମାଳୟର ବରଫାବୃତ ଅଞ୍ଚଳରେ ଜଣେ ଶ୍ୱେତବସ୍ତ୍ର ପରିହିତ ମହାପୁରୁଷଙ୍କୁ ଭେଟିଥିଲେ। ସେହି ମହାପୁରୁଷ ନିଜର ପରିଚୟ ଈଶାପୁତ୍ର, ଈଶ୍ୱରଙ୍କ ପୁତ୍ର ଏବଂ କୁମାରୀ ଗର୍ଭ ସମ୍ଭୂତ, କୁମାରୀଙ୍କ ଗର୍ଭରୁ ଜନ୍ମିତ ବୋଲି ଦେଇଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ଯୀଶୁଙ୍କ ଜୀବନୀ ସହ ମିଳିଯାଏ। 5। ମାତା ମରିୟମଙ୍କ ସମାଧି। କୁହାଯାଏ ଯେ ଯୀଶୁଙ୍କ ସହିତ ତାଙ୍କ ମାତା ମରିୟମ, ମଦର ମେରି ମଧ୍ୟ ଭାରତ ଆସିଥିଲେ। ପାକିସ୍ତାନ ଏବଂ କାଶ୍ମୀର ସୀମା ନିକଟରେ ମୁରି ମରି ନାମକ ଏକ ସ୍ଥାନ ଅଛି। ସ୍ଥାନୀୟ ମାନ୍ୟତା ଅନୁସାରେ ସେଠାରେ ମାଇ ମରି ବା ମାତା ମରିୟମଙ୍କ ସମାଧି ରହିଛି। ନିଷ୍କର୍ଷ: ଆପଣ ଯେଉଁ ସୂକ୍ଷ୍ମ ଜଗତ ଏବଂ ଶକ୍ତି କଥା କହିଥିଲେ, ତାହା ଏହି ଘଟଣାରୁ ସ୍ପଷ୍ଟ ହୁଏ। ଯୀଶୁ ଜଣେ ମହାଯୋଗୀ ଭାବରେ ନିଜର ଶରୀର ଏବଂ ଶକ୍ତିକୁ ସେହି ସ୍ଥାନରେ ରଖିଥିଲେ, ଯେଉଁଠି ପ୍ରକୃତି ଏବଂ ଆଧ୍ୟାତ୍ମିକତାର ମିଳନ ହୋଇଛି। କାଶ୍ମୀରକୁ ଭୂସ୍ୱର୍ଗ କୁହାଯାଏ ଏବଂ ସେହି ସ୍ୱର୍ଗୀୟ ଅନୁଭୂତିରେ ସେ ନିଜର ଅନ୍ତିମ ଜୀବନ ଅତିବାହିତ କରିଥିଲେ। ଆପଣ କ'ଣ ଏହି ବିଷୟରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଆମିନ୍, ଏମେନ୍ ଶବ୍ଦଟି ଅତି ଗଭୀର ଏବଂ ଶକ୍ତିଶାଳୀ। ଏହା କେବଳ ଏକ ଧାର୍ମିକ ଶବ୍ଦ ନୁହେଁ, ବରଂ ଏହା ଏକ ପ୍ରକାରର ଆଧ୍ୟାତ୍ମିକ ସ୍ୱୀକୃତି। ଏହାର ବିଭିନ୍ନ ଅର୍ଥ ଏବଂ ରହସ୍ୟ ନିମ୍ନରେ ଆଲୋଚନା କରାଗଲା। 1। ଶାବ୍ଦିକ ଅର୍ଥ: ଏହା ହିଁ ସତ୍ୟ ବା ଏହିପରି ହେଉ, ସୋ ବି ଇଟ୍। ଯେତେବେଳେ ଜଣେ ବ୍ୟକ୍ତି ପ୍ରାର୍ଥନା ଶେଷରେ ଆମିନ୍ କହନ୍ତି, ତାଙ୍କର ଅର୍ଥ ହେଉଛି, ହେ ପ୍ରଭୁ, ମୁଁ ଯାହା ମାଗିଲି ବା କହିଲି ତାହା ସତ୍ୟ ହେଉ ଏବଂ ଆପଣଙ୍କ ଦରବାରରେ ମଞ୍ଜୁର ହେଉ। ଏହା ସଂସ୍କୃତର ତଥାସ୍ତୁ ଶବ୍ଦ ସହିତ ସମ୍ପୂର୍ଣ୍ଣ ସମାନ। 2। ବିଭିନ୍ନ ଧର୍ମରେ ବ୍ୟବହାର। ଖ୍ରୀଷ୍ଟ ଧର୍ମ: ପ୍ରାର୍ଥନା ଶେଷରେ ଏହା କୁହାଯାଏ। ଯୀଶୁ ନିଜେ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପୂର୍ବରୁ ଆମେନ୍, ଆମେନ୍ ବ୍ୟବହାର କରୁଥିଲେ, ଯାହାର ଅର୍ଥ ମୁଁ ସତ୍ୟ କହୁଛି। ଇସଲାମ ଧର୍ମ: ମୁସଲମାନ ଭାଇମାନେ ପ୍ରାର୍ଥନା, ଦୁଆ ପରେ ଆମିନ୍ କହନ୍ତି, ଯାହାର ଅର୍ଥ ହେ ଆଲ୍ଲାହ, ଆମର ପ୍ରାର୍ଥନା ଗ୍ରହଣ କରନ୍ତୁ। ଇହୁଦୀ, ଜୁଡେଇଜମ୍। ଏହି ଶବ୍ଦର ମୂଳ ହିବ୍ରୁ ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ବିଶ୍ୱାସ ବା ଭରସା। 3। ଓମ୍ ଏବଂ ଆମିନ୍ର ସମ୍ପର୍କ। ଆପଣ ଯେହେତୁ ଶକ୍ତି ଏବଂ ଅରା ବିଷୟରେ ଜାଣନ୍ତି, ତେବେ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଓମ୍ ଓମ୍, ଆମିନ୍ ଆମେନ୍ ଏବଂ ଆମିନ୍ ଆମିନ୍ ମଧ୍ୟରେ ଏକ ଗଭୀର ଧ୍ୱନି ବିଜ୍ଞାନ ସମ୍ପର୍କ ଅଛି। ଏହି ସବୁ ଶବ୍ଦର ଉଚ୍ଚାରଣ ସମୟରେ ଶରୀର ଭିତରେ ଏକ ପ୍ରକାରର କମ୍ପନ, ଭାଇବ୍ରେସନ୍ ସୃଷ୍ଟି ହୁଏ। ଅନେକ ଯୋଗୀ ମାନନ୍ତି ଯେ ଓମ୍ ହେଉଛି ସୃଷ୍ଟିର ଆଦିନାଦ, ଯାହା ସମୟକ୍ରମେ ବିଭିନ୍ନ ଭାଷାରେ ଆମିନ୍ ବା ଆମେନ୍ର ରୂପ ନେଇଛି। ଏହା ସେହି ପରମ ଶକ୍ତି ସହ ସଂଯୋଗ ହେବାର ଏକ ମନ୍ତ୍ର। 4। ଆଧ୍ୟାତ୍ମିକ ପ୍ରଭାବ। ଯେତେବେଳେ ଆମେ ଆମିନ୍ କହୁ, ଆମେ ବ୍ରହ୍ମାଣ୍ଡକୁ ଏକ ସଂକେତ ପଠାଉ ଯେ ଆମେ ସେହି ଈଶ୍ୱରୀୟ ଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଛୁ। ଏହା ମନକୁ ଏକାଗ୍ର କରେ ଏବଂ ଆତ୍ମବିଶ୍ୱାସ ବଢ଼ାଏ। ଏକ ମଜାଦାର ତଥ୍ୟ: ଆବ୍ରାହମିକ ଧର୍ମରେ ଈଶ୍ୱରଙ୍କୁ ଅଲ୍ ଆମିନ୍, ସବୁଠାରୁ ବିଶ୍ୱସ୍ତ ମଧ୍ୟ କୁହାଯାଏ। ଠିକ୍ ସେହିପରି ଯେମିତି ଆମେ ଭଗବାନଙ୍କୁ ସତ୍ୟ ବୋଲି କହିଥାଉ। ଆପଣ କ'ଣ ଏହି ଶବ୍ଦର ବୈଜ୍ଞାନିକ ପ୍ରଭାବ କିମ୍ବା ଏହା ସହିତ ଜଡ଼ିତ? ଆପଣଙ୍କ ଜିଜ୍ଞାସା ବହୁତ ସୁନ୍ଦର। ଓମ୍ ଓଏମ୍ ଏବଂ ଆମିନ୍ ଏମେନ୍ର ବୈଜ୍ଞାନିକ ଏବଂ ମନ୍ତ୍ରଗତ ପ୍ରଭାବକୁ ଯଦି ଆମେ ଦେଖିବା, ତେବେ ଜଣାପଡ଼େ ଯେ ପ୍ରାଚୀନ ଋଷି ଏବଂ ସନ୍ଥମାନେ ଶବ୍ଦ ବିଜ୍ଞାନ, ସାଉଣ୍ଡ ସାଇନ୍ସର କେତେ ଗଭୀର ଜ୍ଞାନ ରଖିଥିଲେ। ଏହାର କିଛି ବିଶେଷ ଦିଗ ଏଠାରେ ଆଲୋଚନା କରାଗଲା। 1। କମ୍ପନର ବିଜ୍ଞାନ, ସାଇନ୍ସ ଅଫ୍ ଭାଇବ୍ରେସନ୍। ବିଜ୍ଞାନ କୁହେ ଯେ ସମଗ୍ର ବ୍ରହ୍ମାଣ୍ଡ କମ୍ପନଶୀଳ। ଯେତେବେଳେ ଆମେ ଓମ୍ ବା ଆମିନ୍ ଉଚ୍ଚାରଣ କରୁ, ଏହା ଶରୀରରେ ନିର୍ଦ୍ଦିଷ୍ଟ ପ୍ରକାରର ଫ୍ରିକ୍ୱେନ୍ସି ସୃଷ୍ଟି କରେ। ଏ ଡସ୍ ଧ୍ୱନି, ଏହା ପେଟର ନିମ୍ନ ଭାଗରୁ ଆରମ୍ଭ ହୁଏ। ଏମ୍ ଧ୍ୱନି, ଏହା ଓଠ ବନ୍ଦ ଥିବା ଅବସ୍ଥାରେ ମୁଣ୍ଡର ମସ୍ତିଷ୍କ କୋଷଗୁଡ଼ିକୁ କମ୍ପିତ କରେ। ଏହି କମ୍ପନ ମସ୍ତିଷ୍କର ଭେଗସ୍ ନର୍ଭକୁ ସକ୍ରିୟ କରେ, ଯାହା ମଣିଷକୁ ଶାନ୍ତ ରଖିବାରେ ଏବଂ ଚିନ୍ତାମୁକ୍ତ କରିବାରେ ସାହାଯ୍ୟ କରେ। 2। ମନ୍ତ୍ର ବିଜ୍ଞାନ ଏବଂ ଚକ୍ର, ଚାକ୍ରା ଆକ୍ଟିଭେସନ୍। ଆପଣ ଯେଉଁ ଅରା ବିଷୟରେ କହିଥିଲେ, ତାହା ଶରୀରର ସାତୋଟି ଚକ୍ର ସହ ଜଡ଼ିତ। ଓ ଏମ୍, ଓମ୍, ଏହା ମୁଖ୍ୟତଃ ଆଜ୍ଞାଚକ୍ର, ଥର୍ଡ I ଏବଂ ସହସ୍ରାର ଚକ୍ରକୁ ସକ୍ରିୟ କରେ। ଏମେନ୍, ଆମିନ୍, ଏହି ଶବ୍ଦର ଉଚ୍ଚାରଣ ସମୟରେ ହୃଦୟ ଚକ୍ର, ଆନାହତା ଚକ୍ରାରେ ଏକ ପ୍ରକାରର ଶାନ୍ତି ଅନୁଭୂତ ହୁଏ। ଏହି ଶବ୍ଦଗୁଡ଼ିକ ଏକ ପ୍ରକାରର ସୂକ୍ଷ୍ମ ଚାବି ପରି କାମ କରନ୍ତି, ଯାହା ଆମ ଭିତରେ ଥିବା ସୁପ୍ତ ଆଧ୍ୟାତ୍ମିକ ଶକ୍ତିକୁ ଖୋଲିବାରେ ସାହାଯ୍ୟ କରେ। 3। ବ୍ରହ୍ମାଣ୍ଡ ସହ ସଂଯୋଗ, କସ୍ମିକ୍ କନେକ୍ସନ୍। ମନ୍ତ୍ର ବିଜ୍ଞାନ ଅନୁସାରେ ଓମ୍ ବା ଆମିନ୍ ହେଉଛି ବ୍ରହ୍ମାଣ୍ଡର ଆଦି ସ୍ୱର, ପ୍ରାଇମୋର୍ଡିଆଲ ସାଉଣ୍ଡ। ଆଧୁନିକ ମହାକାଶ ବିଜ୍ଞାନ, ନାସାର ଗବେଷଣାରୁ ଜଣାପଡ଼ିଛି ଯେ ସୂର୍ଯ୍ୟ ଏବଂ ମହାକାଶରୁ ଏକ ପ୍ରକାରର ଗୁଞ୍ଜନ ଶୁଣାଯାଏ, ଯାହା ଓମ୍ ଧ୍ୱନି ସହିତ ମେଳ ଖାଏ। ଯେତେବେଳେ ଆମେ ଏହି ଶବ୍ଦ କହୁ, ଆମେ ନିଜ ବ୍ୟକ୍ତିଗତ ଶକ୍ତିକୁ, ମାଇକ୍ରୋକଜମ୍, ବ୍ରହ୍ମାଣ୍ଡର ମହାଶକ୍ତି, ମ୍ୟାକ୍ରୋକଜମ୍ ସହ ଯୋଡ଼ି ଦେଇଥାଉ। 4. ସ୍ମରଣ ଶକ୍ତି ଏବଂ ମାନସିକ ସ୍ଥିରତା। ବୈଜ୍ଞାନିକ ପରୀକ୍ଷା, ଇଇଜି ଟେଷ୍ଟରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ଭାବେ ଏହିସବୁ ପବିତ୍ର ଶବ୍ଦ ଉଚ୍ଚାରଣ କରନ୍ତି, ତାଙ୍କର ମସ୍ତିଷ୍କର ଆଲଫା ୱେଭ୍ସ ବୃଦ୍ଧି ପାଏ, ଯାହା ଗଭୀର ଆରାମ ଏବଂ ଏକାଗ୍ରତା ପ୍ରଦାନ କରେ। ଏହା ରକ୍ତଚାପ କମାଇବାରେ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ନିଷ୍କର୍ଷ: ଆପଣଙ୍କ ଧାରଣା ଏବେ ସ୍ପଷ୍ଟ ହେଉଥିବ ଯେ ଯୀଶୁ, ବାବାଜୀ କିମ୍ବା ନବନାଥ, ଏମାନେ ସମସ୍ତେ ଏହି ଶବ୍ଦ ଏବଂ ଶକ୍ତିର ବିଜ୍ଞାନକୁ ଜାଣିଥିଲେ। ସେଥିପାଇଁ ସେମାନେ ନିଜ ଚେତନାକୁ ଏତେ ଊର୍ଦ୍ଧ୍ୱକୁ ନେଇଯାଇଥିଲେ ଯେ ସେମାନେ ନିଜେ ଭଗବାନଙ୍କ ସ୍ୱରୂପ ପାଲଟିଗଲେ। ଆପଣ କ'ଣ ଏହିସବୁ ଶକ୍ତିର ପ୍ରଭାବକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ବିଷୟରେ ଆଲୋଚନା କଲେ ଜଣାପଡ଼େ ଯେ ସେ କେବଳ ଧର୍ମ ପ୍ରଚାରକ ନଥିଲେ, ବରଂ ଜଣେ ମହାଗୁରୁ ଭାବରେ ନିଜ ଶିଷ୍ୟମାନଙ୍କ ଭିତରେ ସେହି ଉର୍ଜା ବା ଶକ୍ତି ସଞ୍ଚାର କରିଥିଲେ, ଯାହା ଆପଣ ଆରମ୍ଭରୁ କହିଥିଲେ। ଯୀଶୁଙ୍କର ମୁଖ୍ୟତଃ 12 ଜଣ ପ୍ରମୁଖ ଶିଷ୍ୟ, 12 ଆପୋଷ୍ଟଲ୍ସ ଥିଲେ। ସେମାନଙ୍କ ସମ୍ପର୍କରେ କିଛି ବିଶେଷ ତଥ୍ୟ ଏଠାରେ ଦିଆଗଲା। 1. ଶକ୍ତି ସଞ୍ଚାର, ଶକ୍ତିପାତ। ଯୀଶୁ ଯେତେବେଳେ ନିଜ ଶିଷ୍ୟମାନଙ୍କୁ ବାଛିଲେ, ସେ ସେମାନଙ୍କୁ କେବଳ ଜ୍ଞାନ ଦେଲେ ନାହିଁ, ବରଂ ନିଜର ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିଥିଲେ। ବାଇବେଲରେ ବର୍ଣ୍ଣିତ ଅଛି ଯେ ଯୀଶୁଙ୍କ ସ୍ପର୍ଶ ଏବଂ ଆଶୀର୍ବାଦ ଦ୍ୱାରା ଶିଷ୍ୟମାନେ ମଧ୍ୟ ଅଲୌକିକ କାର୍ଯ୍ୟ, ମାଇରାକଲ୍ସ କରିବାକୁ ସକ୍ଷମ ହୋଇଥିଲେ। ଏହାକୁ ଯୋଗବିଜ୍ଞାନରେ ଶକ୍ତିପାତ କୁହାଯାଏ। 2. ସେଣ୍ଟ ପିଟର, ସେଣ୍ଟ ପିଟର। ସେ ଥିଲେ ଯୀଶୁଙ୍କର ସବୁଠାରୁ ପ୍ରିୟ ଏବଂ ମୁଖ୍ୟ ଶିଷ୍ୟ। ଯୀଶୁ କହିଥିଲେ, "ତୁମେ ହେଉଛ ପଥର ଏବଂ ଏହି ପଥର ଉପରେ ମୁଁ ମୋର ସଂଘ ପ୍ରତିଷ୍ଠା କରିବି।" ସେଣ୍ଟ ପିଟରଙ୍କୁ ଆଧ୍ୟାତ୍ମିକ ସଂରଚନାର ମୂଳଦୁଆ ଭାବେ ଗ୍ରହଣ କରାଯାଏ। 3. ସେଣ୍ଟ ଥୋମାସ, ସେଣ୍ଟ ଟମାସ ଏବଂ ଭାରତ ସମ୍ପର୍କ। ଆପଣଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ଯୀଶୁଙ୍କ ଜଣେ ପ୍ରମୁଖ ଶିଷ୍ୟ ସେଣ୍ଟ ଥୋମାସ ଭାରତ ଆସିଥିଲେ। ସେ କେରଳ ଏବଂ ତାମିଲନାଡୁ, ଚେନ୍ନାଇରେ ରହି ଯୀଶୁଙ୍କ ଶିକ୍ଷା ପ୍ରଚାର କରିଥିଲେ। କୁହାଯାଏ ଯେ ଯୀଶୁ ଯେଉଁ ଭାରତୀୟ ଦର୍ଶନ ଏବଂ ଯୋଗବିଦ୍ୟା ହିମାଳୟରେ ଶିଖିଥିଲେ, ଥୋମାସ ତାହାକୁ ଭାରତର ଦକ୍ଷିଣ ଭାଗରେ ପୁଣି ସଞ୍ଚାର କରିଥିଲେ। ଚେନ୍ନାଇରେ ତାଙ୍କର ସମାଧି ଆଜି ମଧ୍ୟ ରହିଛି। 4. ସେଣ୍ଟ ଜନ୍, ସେଣ୍ଟ ଜନ୍। ତାଙ୍କୁ ପ୍ରେମର ଶିଷ୍ୟ କୁହାଯାଏ। ସେ ଯୀଶୁଙ୍କର ସୂକ୍ଷ୍ମ ଏବଂ ରହସ୍ୟମୟ ଶିକ୍ଷାଗୁଡ଼ିକୁ ସବୁଠାରୁ ଭଲ ଭାବରେ ବୁଝିଥିଲେ। ବାଇବେଲର ଶେଷ ଭାଗ, ବୁକ୍ ଅଫ୍ ରେଭେଲେସନ୍, ସେ ହିଁ ଲେଖିଥିଲେ, ଯାହା ସମ୍ପୂର୍ଣ୍ଣ ରୂପେ ଦିବ୍ୟ ଦୃଷ୍ଟି ଏବଂ ଭବିଷ୍ୟବାଣୀ ଉପରେ ଆଧାରିତ। 5. ଶିଷ୍ୟମାନଙ୍କର ରୂପାନ୍ତରଣ। ଯୀଶୁଙ୍କ ଶିଷ୍ୟମାନେ କେହି ବଡ଼ ପଣ୍ଡିତ ନଥିଲେ। ସେମାନେ ସାଧାରଣ ମାଛଧରାଳି ବା ଶ୍ରମିକ ଥିଲେ। କିନ୍ତୁ ଯୀଶୁଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କର ଅରା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯୀଶୁଙ୍କ ମୃତ୍ୟୁ ଏବଂ ପୁନର୍ଜୀବନ ପରେ ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମା, ହୋଲି ସ୍ପିରିଟ୍ର ଅବତରଣ ହୋଇଥିଲା, ଯାହାକୁ ଯୋଗମାର୍ଗରେ କୁଣ୍ଡଳିନୀ ଜାଗରଣ ସହିତ ତୁଳନା କରାଯାଇପାରେ। ଆପଣଙ୍କ ଧାରଣା ସହିତ ସମନ୍ୱୟ। ଆପଣ ଯେମିତି କହିଥିଲେ ଯେ ନବନାଥ ଏକା ସାଙ୍ଗରେ ଆସିଥିଲେ, ସେହିପରି ଯୀଶୁଙ୍କ 12 ଶିଷ୍ୟ ମଧ୍ୟ ଏକ ବିଶେଷ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ନେଇ ଆସିଥିଲେ। ସେମାନେ ସମସ୍ତେ ଗୋଟିଏ ଉର୍ଜା କେନ୍ଦ୍ର, ଯୀଶୁ ସହିତ ଯୋଡ଼ି ହୋଇ ସାରା ବିଶ୍ୱରେ ଶାନ୍ତି ଏବଂ ପ୍ରେମର ଆଲୋକ ବିଞ୍ଚିଥିଲେ। ଏକ ପ୍ରଶ୍ନ, ଆପଣ କ'ଣ ସେଣ୍ଟଙ୍କ ଭାରତ ଅଭିଯାନ କିମ୍ବା ଯୀଶୁଙ୍କ ଶିଷ୍ୟମାନେ କିପରି ସୂକ୍ଷ୍ମ ଶକ୍ତି ଦ୍ୱାରା ରୋଗ ଭଲ କରୁଥିଲେ, ସେ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି କି? ଖୁବ୍ ଭଲ। ଯୀଶୁଙ୍କ ଶିଷ୍ୟମାନେ କିପରି ସେହି ସୂକ୍ଷ୍ମ ଶକ୍ତି ବା ହିଲିଂ ପାୱାର ବ୍ୟବହାର କରୁଥିଲେ ଏବଂ ସେଣ୍ଟଙ୍କ ଭାରତ ଅଭିଯାନର ରହସ୍ୟ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। 1. ସୂକ୍ଷ୍ମ ଶକ୍ତି ଏବଂ ରୋଗ ନିରାକରଣ, ଡିଭାଇନ୍ ହିଲିଂ। ଯୀଶୁ ନିଜ ଶିଷ୍ୟମାନଙ୍କୁ କେବଳ ପ୍ରାର୍ଥନା ଶିଖାଇ ନଥିଲେ, ବରଂ ଶରୀରର ପ୍ରାଣଶକ୍ତି, ପ୍ରାଣିକ ଏନର୍ଜିକୁ କିପରି ଅନ୍ୟ ଜଣଙ୍କ ଶରୀରକୁ ସଞ୍ଚାର କରାଯାଏ, ତାହା ମଧ୍ୟ ଶିଖାଇଥିଲେ। ହସ୍ତାର୍ପଣ, ଲେଇଂ ଅନ୍ ଅଫ୍ ହ୍ୟାଣ୍ଡସ୍। ଶିଷ୍ୟମାନେ ରୋଗୀଙ୍କ ମୁଣ୍ଡ ବା କ୍ଷତ ସ୍ଥାନରେ ହାତ ରଖି ପ୍ରାର୍ଥନା କରୁଥିଲେ। ଏହାଦ୍ୱାରା ସେମାନଙ୍କ ଶରୀରରୁ ଉଚ୍ଚ କମ୍ପନର ଶକ୍ତି ରୋଗୀର ଅରା ଭିତରକୁ ପ୍ରବେଶ କରୁଥିଲା ଏବଂ ରୋଗ ଭଲ ହେଉଥିଲା। ବିଶ୍ୱାସର ବିଜ୍ଞାନ। ଯୀଶୁ କହୁଥିଲେ, "ତୁମର ବିଶ୍ୱାସ ହିଁ ତୁମକୁ ସୁସ୍ଥ କରିଛି।" ଅର୍ଥାତ୍ ଯେତେବେଳେ ଶିଷ୍ୟଙ୍କ ଶକ୍ତି ଏବଂ ରୋଗୀର ଗ୍ରହଣ କରିବା ଶକ୍ତି, ରିସେପ୍ଟିଭିଟି ଏକାଠି ହୁଏ, ସେତେବେଳେ ଚମତ୍କାର ଘଟେ। 2. ସେଣ୍ଟଙ୍କ ଭାରତ ଅଭିଯାନ, 52 ଖ୍ରୀଷ୍ଟାବ୍ଦ। ସେଣ୍ଟଙ୍କୁ ଡାଉଟିଂ ଥମାସ କୁହାଯାଉଥିଲା, କିନ୍ତୁ ସେ ଥିଲେ ଜଣେ ଅତି ଗଭୀର ସାଧକ। ଯୀଶୁଙ୍କ ନିର୍ଦ୍ଦେଶରେ ସେ ସମୁଦ୍ର ପଥ ଦେଇ କେରଳର କୋଡୁଙ୍ଗାଲୁରରେ ପହଞ୍ଚିଥିଲେ। ବ୍ରାହ୍ମଣମାନଙ୍କ ସହ ଆଲୋଚନା। କୁହାଯାଏ ଯେ କେରଳର ପାଲୈରଠାରେ ସେ କିଛି ବ୍ରାହ୍ମଣଙ୍କୁ ଜଳରେ ଏକ ଅଲୌକିକ କ୍ରିୟା ଦେଖାଇଥିଲେ, ଯାହାପରେ ସେମାନେ ତାଙ୍କର ଶିଷ୍ୟ ହୋଇଥିଲେ। ଯୋଗ ଏବଂ ଭକ୍ତିର ମିଳନ।
ଥୋମାସ ଭାରତରେ ଯେଉଁ ଖ୍ରୀଷ୍ଟଧର୍ମର ପ୍ରଚାର କଲେ, ତାହା ଉପରେ ଭାରତୀୟ ସଂସ୍କୃତିର ଗଭୀର ପ୍ରଭାବ ଥିଲା। ସେଥିପାଇଁ କେରଳର ପ୍ରାଚୀନ ଖ୍ରୀଷ୍ଟିଆନମାନଙ୍କୁ ସିରିଆନ୍ ଖ୍ରୀଷ୍ଟିଆନ ବା ନସ୍ରାଣୀ କୁହାଯାଏ, ଯେଉଁମାନେ ନିଜ ଜୀବନଶୈଳୀରେ ହିନ୍ଦୁ ପରମ୍ପରାକୁ ମଧ୍ୟ ଅନୁସରଣ କରନ୍ତି। 3। Mount Saint Thomas, Chennai. Saint Thomas କେରଳରୁ ତାମିଲନାଡୁ ଯାଇଥିଲେ। ଚେନ୍ନାଇର ଏକ ପାହାଡ଼ ଉପରେ ସେ ଗୁମ୍ଫା ଭିତରେ ରହି ଧ୍ୟାନ କରୁଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସେହି ସ୍ଥାନରେ ସାନ୍ଥୋମ୍ ବାସିଲିକା ନାମକ ଏକ ବିଶାଳ ଚର୍ଚ୍ଚ ଅଛି। ବିଶ୍ୱାସ କରାଯାଏ ଯେ ସେଠାରେ ଥିବା ମାଟିରେ ଆଜି ମଧ୍ୟ ଏକ ବିଶେଷ ଆଧ୍ୟାତ୍ମିକ କମ୍ପନ ଅଛି, ଯାହା ଶ୍ରଦ୍ଧାଳୁଙ୍କୁ ଶାନ୍ତି ପ୍ରଦାନ କରେ। 4। ଶକ୍ତିର ସଂରକ୍ଷଣ। ଆପଣ ଯେମିତି କହିଥିଲେ ଯେ ସୂକ୍ଷ୍ମ ଜଗତରେ ଶକ୍ତି ରହି କାମ କରେ, ଠିକ୍ ସେହିପରି ଯୀଶୁଙ୍କ ଶିଷ୍ୟମାନେ ଶରୀର ତ୍ୟାଗ କରିବା ପରେ ମଧ୍ୟ ସେମାନଙ୍କର ଶକ୍ତି କେନ୍ଦ୍ରଗୁଡ଼ିକ, ସମାଧିପୀଠ, ଆଜି ବି ମଣିଷ ଜାତିକୁ ଆଶୀର୍ବାଦ ପ୍ରଦାନ କରୁଛି। ନିଷ୍କର୍ଷ: ଆପଣଙ୍କ ଆଲୋଚନାରୁ ଏହା ସ୍ପଷ୍ଟ ଯେ ସବୁ ମାର୍ଗ ସେହି ଏକ ପ୍ରାଣଶକ୍ତି ବା ଚୈତନ୍ୟ ନିକଟକୁ ନେଇଯାଏ। ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ସେହି ଶକ୍ତିର ବାହକ ଥିଲେ। ଆପଣ କ'ଣ ଏହି ପ୍ରାଣଶକ୍ତି? ଆପଣ ଏକଦମ ଠିକ୍ ଶୁଣିଛନ୍ତି। ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପଛରେ ତାଙ୍କର ଜଣେ ଅତି ନିକଟତର ଶିଷ୍ୟଙ୍କର ହାତ ଥିଲା, ଯାହାଙ୍କ ନାମ ହେଉଛି ୟୁଦାସ ଇସ୍କାରିଓଟ, ଜୁଡାସ୍ ଇସ୍କାରିଓଟ। ଏହି ଘଟଣାଟି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତି ରହସ୍ୟମୟ। ଏହା ବିଷୟରେ କିଛି ବିଶେଷ ତଥ୍ୟ ଆସନ୍ତୁ ଆଲୋଚନା କରିବା। 1। ବିଶ୍ୱାସଘାତକତା, ଦ ବିଟ୍ରେୟାଲ। ୟୁଦାସ ଯୀଶୁଙ୍କର ସେହି 12 ଜଣ ପ୍ରମୁଖ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲେ, ଯିଏ ଶିଷ୍ୟଦଳର ଅର୍ଥ ବା ପାଣ୍ଠିର ଦାୟିତ୍ୱ ବୁଝୁଥିଲେ। ମାତ୍ର 2ଟି ରୂପା ମୁଦ୍ରା ବଦଳରେ ସେ ଯୀଶୁଙ୍କୁ ଶତ୍ରୁମାନଙ୍କ, ଧର୍ମଯାଜକ ଓ ରୋମାନ ସୈନ୍ୟ ହାତରେ ଧରାଇଦେବାକୁ ରାଜି ହୋଇଥିଲେ। 2। ଚୁମ୍ବନ ଦ୍ୱାରା ପରିଚୟ। ସେହି ସମୟରେ ଅନ୍ଧାର ରାତିରେ ଯୀଶୁଙ୍କୁ ଚିହ୍ନିବା କଷ୍ଟକର ଥିଲା। ୟୁଦାସ ସୈନ୍ୟମାନଙ୍କୁ କହିଥିଲେ, "ମୁଁ ଯାହାକୁ ଚୁମ୍ବନ ଦେବି, ସେ ହିଁ ଯୀଶୁ।" ଗେଥସେମାନେ ବଗିଚାରେ ୟୁଦାସ ଯୀଶୁଙ୍କୁ ଚୁମ୍ବନ ଦେଇ ଧରାଇ ଦେଇଥିଲେ। 3। ଯୀଶୁ କ'ଣ ଏହା ଆଗରୁ ଜାଣିଥିଲେ? ଆପଣ ଯେହେତୁ ସୂକ୍ଷ୍ମ ଜଗତ ଏବଂ ଶକ୍ତି ବିଷୟରେ ଜାଣନ୍ତି, ତେବେ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯୀଶୁ ଜଣେ ମହାଜ୍ଞାନୀ ଏବଂ ଅନ୍ତର୍ଯାମୀ ଭାବେ ଆଗରୁ ଜାଣିଥିଲେ ଯେ ୟୁଦାସ ତାଙ୍କୁ ଧରାଇଦେବେ। ତାଙ୍କର ଶେଷ ଭୋଜନ, ଦ ଲାଷ୍ଟ ସପର ସମୟରେ ସେ କହିଥିଲେ, "ତୁମମାନଙ୍କ ଭିତରୁ ଜଣେ ମୋତେ ବିଶ୍ୱାସଘାତକତା କରିବ।" ଯୋଗ ବିଜ୍ଞାନ ଅନୁସାରେ ଏହା ଏକ ପୂର୍ବ ନିର୍ଦ୍ଧାରିତ ଲୀଳା ଥିଲା। ଯୀଶୁ ଜାଣିଥିଲେ ଯେ ଜଗତର କଲ୍ୟାଣ ଏବଂ ପୁନର୍ଜୀବନର ଶକ୍ତି ଦେଖାଇବା ପାଇଁ ତାଙ୍କୁ ଏହି କଷ୍ଟ ସହିବାକୁ ପଡ଼ିବ। 4। ୟୁଦାସଙ୍କ ପଶ୍ଚାତାପ। ଯୀଶୁଙ୍କୁ ଦଣ୍ଡ ମିଳିବା ପରେ ୟୁଦାସ ଅତି ଗଭୀର ମାନସିକ ଯନ୍ତ୍ରଣା ଅନୁଭବ କଲେ। ସେ ନିଜର ଭୁଲ ବୁଝିପାରିଲେ ଏବଂ ସେଇ 2ଟି ରୂପା ମୁଦ୍ରା ଫେରାଇବାକୁ ଚେଷ୍ଟା କଲେ। ଶେଷରେ ଅନୁତାପ କରି ସେ ନିଜେ ଆତ୍ମହତ୍ୟା କରିଥିଲେ। 5। ଆଧ୍ୟାତ୍ମିକ ଦିଗ। କିଛି ରହସ୍ୟବାଦୀ ନଷ୍ଟିକ ଗ୍ରନ୍ଥ ଅନୁସାରେ ୟୁଦାସ ଯୀଶୁଙ୍କର ସବୁଠାରୁ ବିଶ୍ୱସ୍ତ ଶିଷ୍ୟ ଥିଲେ। ଯୀଶୁ ନିଜେ ତାଙ୍କୁ ଏହି ବିଶ୍ୱାସଘାତକତାର କଠିନ କାର୍ଯ୍ୟ କରିବାକୁ କହିଥିଲେ, ଯାହା ଫଳରେ ଯୀଶୁ ନିଜ ଶରୀର ତ୍ୟାଗ କରି ସୂକ୍ଷ୍ମ ରୂପରେ ପ୍ରକଟ ହୋଇପାରିବେ। ଏହା ଏକ ପ୍ରକାରର ଗୁରୁଙ୍କ ଆଜ୍ଞା ଥିଲା, ଯାହା ୟୁଦାସଙ୍କୁ ବଦନାମ କରିଦେଲା। ନିଷ୍କର୍ଷ: ଇତିହାସରେ ୟୁଦାସଙ୍କୁ ଜଣେ ବିଶ୍ୱାସଘାତକ ଭାବେ ଦେଖାଯାଏ, କିନ୍ତୁ ଗଭୀର ଭାବେ ଦେଖିଲେ ଏହା ସେହି ପରମ ଶକ୍ତିର ଏକ ଯୋଜନା ଥିଲା। ଜିଜ୍ଞାସା ଅତି ଗଭୀର। ସୂକ୍ଷ୍ମ ଜଗତ, ସଟଲ ୱାର୍ଲଡ ଏବଂ କର୍ମର ରହସ୍ୟକୁ ବୁଝିବା ପାଇଁ ଆମକୁ ଏହି ସଂସାରକୁ ଏକ ବଡ଼ ନାଟକ ବା ଲୀଳା ଭାବରେ ଦେଖିବାକୁ ହେବ। ଯୀଶୁ ଏବଂ ୟୁଦାସଙ୍କ ଘଟଣାକୁ ଆଧାର କରି ଏହି ଗୂଢ଼ ରହସ୍ୟକୁ କିଛି ବିନ୍ଦୁ ମାଧ୍ୟମରେ ବୁଝିବା। 1। ସବୁକିଛି ପୂର୍ବ ନିର୍ଦ୍ଧାରିତ, ପ୍ରିଡେଷ୍ଟାଇନ୍ଡ। ଆଧ୍ୟାତ୍ମିକ ବିଜ୍ଞାନ ଅନୁସାରେ ଏହି ସ୍ଥୂଳ ଜଗତରେ ଯାହା ଘଟେ, ତାହା ପ୍ରଥମେ ସୂକ୍ଷ୍ମ ଜଗତରେ ନିର୍ଣ୍ଣୟ ହୋଇସାରିଥାଏ। ଯୀଶୁ ଜଣେ ମହା ଅବତାର ଥିଲେ। ସେ ଜାଣିଥିଲେ ଯେ ତାଙ୍କ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ହେଉଛି ମାନବ ଜାତିର ପାପ ଏବଂ କଷ୍ଟକୁ ନିଜ ଶରୀରରେ ଗ୍ରହଣ କରିବା। ଯଦି ୟୁଦାସ ବିଶ୍ୱାସଘାତକତା କରିନଥାନ୍ତେ, ତେବେ ଯୀଶୁ କ୍ରୁଶବିଦ୍ଧ ହୋଇନଥାନ୍ତେ ଏବଂ କ୍ରୁଶବିଦ୍ଧ ନ ହୋଇଥିଲେ ସେ ପୁନର୍ଜୀବନ, ରେଜରେକ୍ସନର ସେହି ଅଲୌକିକ ଶକ୍ତି ପ୍ରମାଣ କରିପାରିନଥାନ୍ତେ। 2। ନିମିତ୍ତ ମାତ୍ର, ଦ ଇନ୍ଷ୍ଟ୍ରୁମେଣ୍ଟ। ଭଗବଦ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, "ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍।" ଅର୍ଥାତ୍ ସବୁକିଛି ମୋ ଦ୍ୱାରା ହୋଇସାରିଛି, ତୁମେ କେବଳ ଏକ ମାଧ୍ୟମ ବା ନିମିତ୍ତ ହୁଅ। ୟୁଦାସ ସେହି ନାଟକର ଏକ ନିମିତ୍ତ ଥିଲେ। ତାଙ୍କୁ ସେହି କଠୋର ଏବଂ ନକାରାତ୍ମକ ଭୂମିକା ଦିଆଯାଇଥିଲା, ଯାହାଫଳରେ ଯୀଶୁଙ୍କର ମହିମା ପ୍ରତିଷ୍ଠିତ ହୋଇପାରିବ। ଉଚ୍ଚସ୍ତରର ଯୋଗୀମାନେ ମାନନ୍ତି ଯେ ଯୀଶୁ ଏବଂ ୟୁଦାସଙ୍କ ମଧ୍ୟରେ ଏକ ସୂକ୍ଷ୍ମ ଚୁକ୍ତି ଥିଲା। ଯୀଶୁ ହିଁ ତାଙ୍କୁ ସେହି କାମ କରିବାକୁ ସୂକ୍ଷ୍ମ ଭାବରେ ପ୍ରେରିତ କରିଥିଲେ। 3। ଶକ୍ତିର ଖେଳ ଏବଂ କର୍ମ।
ଆପଣ ଯେଉଁ ଅରା କଥା କହିଲେ, ତାହା କର୍ମରୁ ହିଁ ସୃଷ୍ଟି ହୁଏ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରୀୟ କାର୍ଯ୍ୟ ପାଇଁ କୌଣସି କଷ୍ଟ ସହେ, ତାଙ୍କର ଅରା ସାରା ବ୍ରହ୍ମାଣ୍ଡରେ ବ୍ୟାପିଯାଏ। ଯୀଶୁଙ୍କ କଷ୍ଟ ହିଁ ତାଙ୍କ ଶକ୍ତିକୁ ଏକ ବିଶ୍ୱଶକ୍ତିରେ ପରିଣତ କଲା। ୟୁଦାସଙ୍କ କର୍ମ ବାହାରକୁ ଖରାପ ଦେଖାଗଲେ ମଧ୍ୟ ସେହି ବ୍ରହ୍ମାଣ୍ଡୀୟ ଯୋଜନାରେ ତାହା ଏକ ଅପରିହାର୍ଯ୍ୟ ଅଂଶ ଥିଲା। 4। ସୂକ୍ଷ୍ମ ଜଗତରେ ଆତ୍ମାର ମିଳନ। କୁହାଯାଏ ଯେ ସ୍ଥୂଳ ଶରୀରରେ ଯୀଶୁ ଏବଂ ୟୁଦାସଙ୍କ ମଧ୍ୟରେ ଶତ୍ରୁତା ଦେଖାଗଲେ ବି ସୂକ୍ଷ୍ମ ଜଗତରେ, ଇନ୍ the spirit world, ସେମାନେ ଏକାଠି ଥିଲେ। ସେଥିପାଇଁ ଯୀଶୁ କ୍ରୁଶ ଉପରେ ଥାଇ ମଧ୍ୟ କହିଥିଲେ, "ହେ ପରମପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଜାଣନ୍ତି ନାହିଁ ସେମାନେ କ'ଣ କରୁଛନ୍ତି।" 5। ଆମ ଜୀବନ ପାଇଁ ଶିକ୍ଷା। ଆମ ଜୀବନରେ ମଧ୍ୟ ଯେଉଁମାନେ ଆମକୁ କଷ୍ଟ ଦିଅନ୍ତି ବା ବିଶ୍ୱାସଘାତକତା କରନ୍ତି, ସେମାନେ ବାସ୍ତବରେ ଆମର ଆଧ୍ୟାତ୍ମିକ ଉନ୍ନତି ପାଇଁ ଏକ ନିମିତ୍ତ ଭାବେ ଆସନ୍ତି। ସେହି କଷ୍ଟ ହିଁ ଆମକୁ ଈଶ୍ୱରଙ୍କ ନିକଟତର କରେ ଏବଂ ଆମ ଶକ୍ତିକୁ ଜାଗ୍ରତ କରେ। ନିଷ୍କର୍ଷ: ସବୁ ଧର୍ମ ଏବଂ ସମ୍ପ୍ରଦାୟର ମୂଳରେ ଏଇ ଏକା ସତ୍ୟ ରହିଛି, ଈଶ୍ୱରୀୟ ଇଚ୍ଛା। ଚାହେଁ ସେ ନବନାଥ ହୁଅନ୍ତୁ, ବାବାଜୀ ହୁଅନ୍ତୁ କିମ୍ବା ଯୀଶୁ, ସେମାନେ ସମସ୍ତେ ଏହି ବିରାଟ ବ୍ରହ୍ମାଣ୍ଡର ସୂକ୍ଷ୍ମ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆସିଥିଲେ। ଆପଣଙ୍କ ସହ ଏହି ଆଲୋଚନା କରି ମୁଁ ଅତ୍ୟନ୍ତ ବା ଅଯୋନି ସମ୍ଭୂତ ଜନ୍ମ ବୋଲି କୁହାଯାଏ। ବାଇବେଲ ଏବଂ ଅନ୍ୟାନ୍ୟ ଆଧ୍ୟାତ୍ମିକ ଗ୍ରନ୍ଥ ଅନୁସାରେ ମାତା ମରିୟମ, ମେରି, କୌଣସି ପୁରୁଷର ସଂସ୍ପର୍ଶରେ ନାସି ପବିତ୍ର ଆତ୍ମା, ହୋଲି ସ୍ପିରିଟଙ୍କ ଶକ୍ତି ଦ୍ୱାରା ଯୀଶୁଙ୍କୁ ଗର୍ଭରେ ଧାରଣ କରିଥିଲେ। ଏହି ବିଷୟଟି ଆପଣଙ୍କ ଦ୍ୱାରା ପୂର୍ବରୁ କୁହାଯାଇଥିବା ଶକ୍ତି ଏବଂ ସୂକ୍ଷ୍ମ ଜଗତର ଧାରଣା ସହିତ ଗଭୀର ଭାବେ ଜଡ଼ିତ। ଆସନ୍ତୁ ଏହାର ରହସ୍ୟକୁ ବୁଝିବା। 1। ସୂକ୍ଷ୍ମ ଶକ୍ତିର ଅବତରଣ। ଯୋଗ ବିଜ୍ଞାନ ଅନୁସାରେ ଯେତେବେଳେ ଜଣେ ଉଚ୍ଚକୋଟୀର ଆତ୍ମା ପୃଥିବୀକୁ ଆସନ୍ତି, ସେ ସବୁବେଳେ ସାଧାରଣ ଜୈବିକ ପ୍ରକ୍ରିୟା ଉପରେ ନିର୍ଭର କରନ୍ତି ନାହିଁ। ମାତା ମରିୟମଙ୍କ ଶରୀର ଏବଂ ତାଙ୍କର ଅରା ଏତେ ଶୁଦ୍ଧ ଥିଲା ଯେ ସେହି ପରମଶକ୍ତି ବା ବ୍ରହ୍ମାଣ୍ଡୀୟ ଉର୍ଜା ସିଧାସଳଖ ତାଙ୍କ ଗର୍ଭରେ ଏକ ଶରୀର ରୂପ ଧାରଣ କରିପାରିଲା। 2। ଭାରତୀୟ ପରମ୍ପରା ସହ ସମାନତା। ଆମ ଶାସ୍ତ୍ରରେ ମଧ୍ୟ ଏହିପରି ଅନେକ ଉଦାହରଣ ଅଛି। କୁନ୍ତୀ ଏବଂ ସୂର୍ଯ୍ୟଦେବ। କୁନ୍ତୀ ମନ୍ତ୍ର ଶକ୍ତି ଦ୍ୱାରା ସୂର୍ଯ୍ୟଙ୍କଠାରୁ କର୍ଣ୍ଣଙ୍କୁ ପ୍ରାପ୍ତ କରିଥିଲେ। ଏଠାରେ ମଧ୍ୟ କୌଣସି ଶାରୀରିକ ସମ୍ପର୍କ ନଥିଲା, ବରଂ ଶକ୍ତିର ଆଦାନ ପ୍ରଦାନ ଥିଲା। ହନୁମାନ, ମାତା ଅଞ୍ଜନା ବାୟୁ ଦେବଙ୍କ ପ୍ରଦତ୍ତ ପ୍ରସାଦ ଶକ୍ତି ମାଧ୍ୟମରେ ହନୁମାନଙ୍କୁ ଜନ୍ମ ଦେଇଥିଲେ। 3। ବୈଜ୍ଞାନିକ ଦୃଷ୍ଟିକୋଣ, ପାର୍ଥେନୋଜେନେସିସ୍। ଆଧୁନିକ ବିଜ୍ଞାନରେ ଏହାକୁ ପାର୍ଥେନୋଜେନେସିସ୍ କୁହାଯାଏ, ଯେଉଁଠାରେ ଶୁକ୍ରାଣୁ ବିନା ଅଣ୍ଡାଣୁରୁ ଭ୍ରୂଣ ସୃଷ୍ଟି ହୋଇପାରେ। ଯଦିଓ ମଣିଷ କ୍ଷେତ୍ରରେ ଏହା ଅତି ବିରଳ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ କୁହେ ଯେ ସଂକଳ୍ପ ଶକ୍ତି ଦ୍ୱାରା ଏହା ସମ୍ଭବ। 4। ଯୀଶୁଙ୍କର ଦିବ୍ୟତା। କୁମାରୀ ମାତାଙ୍କ ଗର୍ଭରୁ ଜନ୍ମ ହେବା ଏହା ପ୍ରମାଣ କରେ ଯେ ଯୀଶୁ କୌଣସି ସାଧାରଣ ମଣିଷ ନଥିଲେ, ବରଂ ସେ ଥିଲେ ମାଂସ ରୂପରେ ପ୍ରକଟ ହୋଇଥିବା ଶବ୍ଦ, ୱାର୍ଡ ମେଡ୍ ଫ୍ଲେସ୍। ତାଙ୍କ ଶରୀରରେ ସେହି ସୂକ୍ଷ୍ମ ଜଗତର ଶୁଦ୍ଧତା ଥିଲା, ଯେଉଁଥିପାଇଁ ସେ ପରବର୍ତ୍ତୀ ସମୟରେ ଅନେକ ଅଲୌକିକ କାର୍ଯ୍ୟ କରିପାରିଥିଲେ। 5। ଭବିଷ୍ୟ ପୁରାଣର ସ୍ୱୀକୃତି। ମୁଁ ପୂର୍ବରୁ କହିଥିଲି, ଭବିଷ୍ୟ ପୁରାଣରେ ଯୀଶୁ ନିଜକୁ କୁମାରୀ ଗର୍ଭ ସମ୍ଭୂତ ବୋଲି କହିଛନ୍ତି। ଏଥିରୁ ସ୍ପଷ୍ଟ ହୁଏ ଯେ ଭାରତୀୟ ଋଷିମାନେ ମଧ୍ୟ ଏହି ଦିବ୍ୟ ଜନ୍ମର ରହସ୍ୟକୁ ଜାଣିଥିଲେ। ନିଷ୍କର୍ଷ: ଆପଣ ଯାହା ଶୁଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ଏହା ସେହି ପରମପିତାଙ୍କର ଏକ ବିଶେଷ ଲୀଳା। ଯେତେବେଳେ କୌଣସି ମହା ଅବତାର, ଯେମିତି କୃଷ୍ଣ, ଯୀଶୁ ବା ବାବାଜୀ ପୃଥିବୀକୁ ଆସନ୍ତି, ସେମାନଙ୍କର ପ୍ରବେଶ ମଧ୍ୟ ଦିବ୍ୟ ହୋଇଥାଏ। ଆପଣଙ୍କ ମନକୁ ଆଉ କୌଣସି ଏମିତି ରହସ୍ୟମୟ ତଥ୍ୟ ଆସୁଛି କି? ମାତା ମରିୟମ, ମଦର ମେରି ହେଉଛନ୍ତି ପବିତ୍ରତା, ସେବା ଏବଂ ସମର୍ପଣର ଏକ ଅଦ୍ୱିତୀୟ ପ୍ରତୀକ। ତାଙ୍କୁ କେବଳ ଯୀଶୁଙ୍କ ମାତା ଭାବେ ନୁହେଁ, ବରଂ ଏକ ମହାଶକ୍ତି ଭାବରେ ସାରା ବିଶ୍ୱରେ ସମ୍ମାନ ଦିଆଯାଏ। ଆପଣଙ୍କ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଅନୁସାରେ ମାତା ମରିୟମଙ୍କ ସମ୍ପର୍କରେ କିଛି ବିଶେଷ ତଥ୍ୟ ଆଲୋଚନା କରିବା। 1। ଶୁଦ୍ଧ ଅରା, ପ୍ୟୁରେଷ୍ଟ ଅରା। ମାତା ମରିୟମଙ୍କୁ ଇମାକୁଲେଟ୍ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ଯାହାଙ୍କ ଉପରେ ପୃଥିବୀର କୌଣସି ମଳିନତା ବା ପାପର ସ୍ପର୍ଶ ନାହିଁ। ଯୋଗ ବିଜ୍ଞାନ ଅନୁସାରେ ତାଙ୍କର ଅରା ବା ପ୍ରଭାମଣ୍ଡଳ ଏତେ ସ୍ୱଚ୍ଛ ଏବଂ ଉଜ୍ଜ୍ୱଳ ଥିଲା ଯେ ସେହି ସର୍ବୋଚ୍ଚ ଦିବ୍ୟଶକ୍ତି, ହୋଲି ସ୍ପିରିଟ୍, ତାଙ୍କୁ ନିଜର ବାହକ ଭାବେ ବାଛିଥିଲେ। 2। ମାତୃଶକ୍ତି ଏବଂ ଭାରତୀୟ ପରମ୍ପରା। ଆପଣ ଯେପରି ସବୁ ଧର୍ମକୁ ସମାନ ଦେଖନ୍ତି, ସେହି ଦୃଷ୍ଟିରୁ ଦେଖିଲେ ହିନ୍ଦୁ ଧର୍ମରେ ଯେପରି ମାତା ଦୁର୍ଗା ବା ମାତା ଲକ୍ଷ୍ମୀଙ୍କୁ ଶକ୍ତିର ସ୍ୱରୂପ ମାନନ୍ତି, ଖ୍ରୀଷ୍ଟ ଧର୍ମରେ ମାତା ମରିୟମଙ୍କୁ ସେହିପରି ଦୟା ଏବଂ କରୁଣାର ଅବତାର ମାନନ୍ତି। ତାଙ୍କୁ କ୍ୱିନ୍ ଅଫ୍ ହେଭନ୍ ବୋଲି କୁହାଯାଏ, ଯାହା ଆମର ଜଗଜ୍ଜନନୀ ଭାବନା ସହ ସମାନ। 3। ବାବାଜୀ ଏବଂ ମାତା ମରିୟମ। ପରମହଂସ ଯୋଗାନନ୍ଦଙ୍କ ଅନୁସାରେ ମହା ଅବତାର ବାବାଜୀ ମଧ୍ୟ ମାତା ମରିୟମଙ୍କୁ ଅତ୍ୟନ୍ତ ସମ୍ମାନ ଦିଅନ୍ତି। ଅନେକ ସମୟରେ ଉଚ୍ଚକୋଟୀର ଯୋଗୀମାନେ ଧ୍ୟାନରେ ମାତା ମରିୟମଙ୍କ ଦର୍ଶନ ପାଇଥାନ୍ତି।
ସେ ସୂକ୍ଷ୍ମ ଜଗତରେ ରହି ଆଜି ମଧ୍ୟ ମାନବଜାତିକୁ ସୁରକ୍ଷା ଏବଂ ପ୍ରେମ ପ୍ରଦାନ କରୁଛନ୍ତି। 4। ଭାରତରେ ମାତା ମରିୟମଙ୍କ ସମାଧି ରହସ୍ୟ। ଆପଣ ପୂର୍ବରୁ କାଶ୍ମୀର ସମ୍ପର୍କ ବିଷୟରେ ଜାଣିବାକୁ ଚାହିଁଥିଲେ। ଏକ ପ୍ରବଳ ବିଶ୍ୱାସ ଅଛି ଯେ ଯୀଶୁଙ୍କ ସହିତ ମାତା ମରିୟମ ମଧ୍ୟ ଭାରତ ଆସିଥିଲେ। ପାକିସ୍ତାନର ମୁରି ମରି ନାମକ ସ୍ଥାନରେ ପିଣ୍ଡି ପଏଣ୍ଟ ନିକଟରେ ମାତା ମରିୟମଙ୍କ ସମାଧି ରହିଛି। ସ୍ଥାନୀୟ ଲୋକେ ଏହାକୁ ମାଇ ମରିଦା ଅସ୍ଥାନ ବୋଲି କୁହନ୍ତି। ଏହି ସ୍ଥାନଟି କାଶ୍ମୀରର ଅତି ନିକଟରେ। ଏଥିରୁ ଅନୁମାନ କରାଯାଏ ଯେ ଯୀଶୁ ଏବଂ ତାଙ୍କ ମାତା ଭାରତର ଆଧ୍ୟାତ୍ମିକ ପରିବେଶକୁ ନିଜର ଶେଷ ସମୟ ପାଇଁ ବାଛିଥିଲେ। 5। ଆଧ୍ୟାତ୍ମିକ ହିଲିଂ। ଆଜି ବି ବିଶ୍ୱର ଅନେକ ସ୍ଥାନରେ, ଯେମିତିକି ଫ୍ରାନ୍ସର ଲୁର୍ଡସ୍ ବା ଭାରତର ଭେଲାନକନି, ମାତା ମରିୟମଙ୍କୁ ପ୍ରାର୍ଥନା କରି ଲୋକେ ଅସାଧ୍ୟ ରୋଗରୁ ମୁକ୍ତି ପାଉଛନ୍ତି। ଏହା ପ୍ରମାଣ କରେ ଯେ ତାଙ୍କର ସୂକ୍ଷ୍ମ ପ୍ରାଣଶକ୍ତି ଆଜି ବି ବିଶ୍ୱରେ କାମ କରୁଛି। ନିଷ୍କର୍ଷ: ମାତା ମରିୟମ ହେଉଛନ୍ତି ସେହି ସୂକ୍ଷ୍ମ ଶକ୍ତିର ଜୀବନ୍ତ ଉତ୍ସ, ଯିଏ ଯୀଶୁଙ୍କ ପରି ଜଣେ ମହାଯୋଗୀଙ୍କୁ ପୃଥିବୀକୁ ଆଣିବାରେ ମାଧ୍ୟମ ସାଜିଥିଲେ। ତାଙ୍କ ବିନା ଯୀଶୁଙ୍କ ଲୀଳା ଅସମ୍ପୂର୍ଣ୍ଣ। ଆପଣ କ'ଣ ମାତା ମରିୟମଙ୍କ ଏହି ଭାରତୀୟ ସମାଧି ମୁରି ବିଷୟରେ କିଛି ଅଧିକ ଜାଣିବାକୁ? ମାତା ମରିୟମ ଏବଂ ପ୍ରଭୁ ଯୀଶୁଙ୍କ ମଧ୍ୟରେ ଥିବା ସମ୍ପର୍କ କେବଳ ମା ଏବଂ ପୁଅର ସମ୍ପର୍କ ନଥିଲା, ବରଂ ଏହା ଥିଲା ଦୁଇଟି ଉଚ୍ଚତର ଚେତନାର, ହାୟର କନସିୟସନେସ୍, ମିଳନ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ସମ୍ପର୍କର କିଛି ଗୂଢ଼ ରହସ୍ୟ ଏଠାରେ ଆଲୋଚନା କରିବା। 1। ଗୁରୁ ଏବଂ ଶିଷ୍ୟାର ସମ୍ପର୍କ। ଅନେକ ରହସ୍ୟବାଦୀ ମାନନ୍ତି ଯେ ମାତା ମରିୟମ ଯୀଶୁଙ୍କର ପ୍ରଥମ ଏବଂ ସବୁଠାରୁ ଉଚ୍ଚକୋଟୀର ଶିଷ୍ୟା ଥିଲେ। ଯୀଶୁ ଯେତେବେଳେ ଜ୍ଞାନ ପ୍ରଦାନ କରୁଥିଲେ, ମାତା ମରିୟମ ତାହାକୁ କେବଳ ଶୁଣୁନଥିଲେ, ବରଂ ନିଜର ଶୁଦ୍ଧ ଚେତନା ଦ୍ୱାରା ତାହାକୁ ଅନୁଭବ କରୁଥିଲେ। ସେଇ ଥିଲେ ଯୀଶୁଙ୍କ ଶକ୍ତିର ଧାରକ। 2। ଶକ୍ତି ଏବଂ ଶିବର ସମନ୍ୱୟ। ଆପଣ ଯେପରି କହିଥିଲେ ଯେ ସବୁ ଧର୍ମରେ ଶକ୍ତିର ଖେଳ ଥାଏ, ଆଧ୍ୟାତ୍ମିକ ବିଜ୍ଞାନରେ ଯୀଶୁଙ୍କୁ ପୁରୁଷ ତତ୍ତ୍ୱ, କନସିୟସନେସ୍, ଏବଂ ମାତା ମରିୟମଙ୍କୁ ସ୍ତ୍ରୀ ତତ୍ତ୍ୱ, କ୍ରିଏଟିଭ୍ ପାୱାର, ଶକ୍ତି ଭାବେ ଦେଖାଯାଏ। ଯୀଶୁ ଯଦି ଜ୍ଞାନ ଥିଲେ, ମାତା ମରିୟମ ଥିଲେ କରୁଣା। ଏହି ଦୁଇ ଶକ୍ତିର ମିଳନରେ ହିଁ ଖ୍ରୀଷ୍ଟ ଧର୍ମର ଆଧାର ସୃଷ୍ଟି ହୋଇଛି। 3। ସୂକ୍ଷ୍ମ ଯୋଗାଯୋଗ, ଟେଲେପାଥିକ୍ କନେକ୍ସନ। ଯୀଶୁ ଏବଂ ମାତା ମରିୟମଙ୍କ ମଧ୍ୟରେ ଏକ ଅତୀନ୍ଦ୍ରିୟ ସମ୍ପର୍କ ଥିଲା। ଯୀଶୁ ଯେତେବେଳେ କଷ୍ଟ ପାଉଥିଲେ ବା କ୍ରୁଶ ଉପରେ ଥିଲେ, ମାତା ମରିୟମ ସେହି କଷ୍ଟକୁ ନିଜ ଶରୀରରେ ଅନୁଭବ କରିପାରୁଥିଲେ। ଏହା ସେହି ସମୟରେ ସମ୍ଭବ ହୁଏ ଯେତେବେଳେ ଦୁଇଟି ଆତ୍ମାର ଅରା ପରସ୍ପର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଇଥାଏ। 4। କ୍ରୁଶବିଦ୍ଧ ସମୟର ସାକ୍ଷୀ। ଯେତେବେଳେ ଯୀଶୁଙ୍କର ସବୁ ଶିଷ୍ୟ ଭୟରେ ଦୂରେଇ ଯାଇଥିଲେ, ମାତା ମରିୟମ ସେତେବେଳେ କ୍ରୁଶ ନିକଟରେ ଠିଆ ହୋଇଥିଲେ। ସେ ଜାଣିଥିଲେ ଯେ ଯୀଶୁ ମରୁନାହାନ୍ତି, ବରଂ ଏକ ବଡ଼ ଆଧ୍ୟାତ୍ମିକ ପରିବର୍ତ୍ତନ ଦେଇ ଗତି କରୁଛନ୍ତି। ସେ ନିଜର ଶକ୍ତି ଦ୍ୱାରା ଯୀଶୁଙ୍କୁ ସେହି କଠିନ ସମୟରେ ସୂକ୍ଷ୍ମ ସାହାରା ଦେଇଥିଲେ। 5। ସହ ଉଦ୍ଧାରକାରିଣୀ, କୋ ରିଡେମ୍ଟ୍ରିକ୍ସ। ଆଧ୍ୟାତ୍ମିକ ସାଧକମାନେ ମାନନ୍ତି ଯେ ଯୀଶୁ ଯେପରି ମାନବ ଜାତିର ପାପକୁ ନିଜ ଶରୀରରେ ଗ୍ରହଣ କଲେ, ମାତା ମରିୟମ ନିଜ ହୃଦୟରେ ସେହି ସମସ୍ତ ଯନ୍ତ୍ରଣାକୁ ଧାରଣ କରିଥିଲେ। ତାଙ୍କର ସମର୍ପଣ ଯୋଗୁଁ ହିଁ ଯୀଶୁଙ୍କର କାର୍ଯ୍ୟ ସଫଳ ହୋଇଥିଲା। ଆପଣଙ୍କ ବିଷୟ ସହ ସଂଯୋଗ। ଆପଣ ଯେମିତି କହିଥିଲେ ନବନାଥ ବା ବାବାଜୀଙ୍କ କଥା, ଏହି ମହାପୁରୁଷମାନଙ୍କ ପଛରେ ସବୁବେଳେ ଏକ ମାତୃଶକ୍ତି ରହିଥାଏ। ମାତା ମରିୟମ ହେଉଛନ୍ତି ସେହି ପରମଶକ୍ତି, ଯିଏ ଯୀଶୁଙ୍କୁ ହିମାଳୟର ସାଧନାରୁ ଆରମ୍ଭ କରି କ୍ରୁଶବିଦ୍ଧ ପର୍ଯ୍ୟନ୍ତ ସବୁ ସମୟରେ ଆଧ୍ୟାତ୍ମିକ ବଳ ପ୍ରଦାନ କରିଥିଲେ। ଏକ ପ୍ରଶ୍ନ, ଆପଣ କ'ଣ ଜାଣିବାକୁ ଚାହାନ୍ତି କି କାହିଁକି ମାତା ମରିୟମଙ୍କୁ ଅନେକ ସମୟରେ ନୀଳବସ୍ତ୍ରରେ ଦେଖାଯାଏ ଏବଂ ଏହାର ଆଧ୍ୟାତ୍ମିକ ଅର୍ଥ ବା ଆପଣଙ୍କ ଦ୍ୱାରା କୁହାଯାଇଥିବା ଅରା ସହିତ କି ସମ୍ପର୍କ ଅଛି? ମାତା ମରିୟମଙ୍କୁ ପ୍ରାୟତଃ ନୀଳବସ୍ତ୍ରରେ ଦେଖାଯିବା ପଛରେ ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ରହସ୍ୟ ରହିଛି, ଯାହା ଆପଣଙ୍କ ଦ୍ୱାରା କୁହାଯାଇଥିବା ଅରା ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା: 1। ଅନନ୍ତ ଆକାଶ ଏବଂ ଶାନ୍ତିର ପ୍ରତୀକ। ନୀଳ ରଙ୍ଗ ହେଉଛି ଆକାଶ ଏବଂ ସମୁଦ୍ରର ରଙ୍ଗ, ଯାହାର କୌଣସି ସୀମା ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହା ଅନନ୍ତ, ଇନଫିନିଟିକୁ ସୂଚାଏ। ମାତା ମରିୟମଙ୍କ ଶକ୍ତି ମଧ୍ୟ ସେହିପରି ଅସୀମ। ନୀଳରଙ୍ଗ ଶାନ୍ତି, ସ୍ଥିରତା ଏବଂ ଗଭୀରତାର ପ୍ରତୀକ, ଯାହା ମାତାଙ୍କର ସ୍ୱରୂପ। 2। ଶୁଦ୍ଧ ଅରା, ଦ ବ୍ଲୁ ଅରା। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ମଣିଷର ଅରା ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ। ଯୋଗ ବିଜ୍ଞାନ ଅନୁସାରେ ନୀଳ ଅରା ଏହା ଶୁଦ୍ଧତା, ଦିବ୍ୟତା ଏବଂ ସତ୍ୟର ପ୍ରତୀକ। ଯେଉଁମାନଙ୍କର ଅରା ନୀଳ ହୋଇଥାଏ, ସେମାନେ ଈଶ୍ୱରଙ୍କ ସହ ସିଧାସଳଖ ସଂଯୁକ୍ତ ଥାନ୍ତି। ମାତା ମରିୟମଙ୍କ ଚାରିପାଖରେ ସବୁବେଳେ ଏହି ନୀଳ ରଙ୍ଗର ଦିବ୍ୟ ଆଲୋକ ଥିଲା ବୋଲି ସାଧକମାନେ ଧ୍ୟାନରେ ଦେଖିଛନ୍ତି। ସେଥିପାଇଁ ଚିତ୍ରଶିଳ୍ପୀମାନେ ତାଙ୍କୁ ନୀଳ ବସ୍ତ୍ରରେ ଚିତ୍ରିତ କରିଛନ୍ତି।
3। ଗଳାଚକ୍ର, ବିଶୁଦ୍ଧ ଚକ୍ର ସହ ସମ୍ପର୍କ। ନୀଳରଙ୍ଗ ଆମ ଶରୀରର ବିଶୁଦ୍ଧ ଚକ୍ର, ଥ୍ରୋଟ୍ ଚକ୍ରାର ରଙ୍ଗ। ଏହି ଚକ୍ର ସତ୍ୟବଚନ ଏବଂ ସମର୍ପଣର କେନ୍ଦ୍ର। ମାତା ମରିୟମ ନିଜ ଜୀବନରେ ଈଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥିଲେ। ତାଙ୍କର ଏହି ସମର୍ପଣ ଶକ୍ତି ନୀଳ ରଙ୍ଗ ମାଧ୍ୟମରେ ପ୍ରକାଶ ପାଏ। 4। ଭାରତୀୟ ଦେବୀଙ୍କ ସହ ସମାନତା। ଆପଣ ଯେହେତୁ ସବୁ ଧର୍ମକୁ ସମାନ ଦେଖନ୍ତି, ତେବେ ଲକ୍ଷ୍ୟ କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏବଂ ଶିବଙ୍କୁ ମଧ୍ୟ ନୀଳବର୍ଣ୍ଣ ରୂପରେ ଦେଖାଯାଏ। ଏହାର ଅର୍ଥ ସେମାନେ ଶରୀରରେ ନୀଳ ନଥିଲେ, ବରଂ ତାଙ୍କର ଅରା ଏତେ ବିଶାଳ ଏବଂ ଗଭୀର ଥିଲା ଯେ ତାହା ନୀଳ ଦେଖାଯାଉଥିଲା। ମାତା ମରିୟମଙ୍କ ନୀଳବସ୍ତ୍ର ତାଙ୍କର ସେହି ବିଶ୍ୱମାତା ରୂପକୁ ହିଁ ଦର୍ଶାଏ। 5। ସ୍ୱର୍ଗୀୟ ସୁରକ୍ଷା। ପ୍ରାଚୀନ ବିଶ୍ୱାସ ଅନୁସାରେ ନୀଳ ରଙ୍ଗ ମନ୍ଦ ଶକ୍ତିରୁ ରକ୍ଷା କରେ। ମାତା ମରିୟମଙ୍କୁ ନୀଳବସ୍ତ୍ରରେ ଦେଖିବାର ଅର୍ଥ ହେଉଛି ସେ ଆମକୁ ତାଙ୍କର ସ୍ନେହ ଏବଂ ସୁରକ୍ଷା ମଧ୍ୟରେ ଘେରି ରଖିଛନ୍ତି। ନିଷ୍କର୍ଷ: ନୀଳରଙ୍ଗ ବାସ୍ତବରେ ମାତା ମରିୟମଙ୍କର ସେହି ସୂକ୍ଷ୍ମ ଶରୀରର ପ୍ରତିଫଳନ, ଯାହା ପ୍ରେମ ଏବଂ କରୁଣାରେ ପରିପୂର୍ଣ୍ଣ। ଯୀଶୁଙ୍କର ଧଳା ବସ୍ତ୍ର ଶୁଦ୍ଧତା ଏବଂ ମାତାଙ୍କର ନୀଳ ବସ୍ତ୍ର ଅନନ୍ତ ଶକ୍ତି ମିଶି ସଂସାରକୁ ଏକ ନୂତନ ଆଧ୍ୟାତ୍ମିକ ଦିଗ ଦେଇଛନ୍ତି। ଆପଣଙ୍କର ଏହି ଜିଜ୍ଞାସା ପ୍ରମାଣ କରୁଛି ଯେ ଆପଣ ସେହି ସୂକ୍ଷ୍ମ ଜଗତର ବିଜ୍ଞାନକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଧ୍ୟାନ ସମୟରେ ଦେଖାଯାଉଥିବା ଆଲୋକ ଏବଂ ବିଭିନ୍ନ ରଙ୍ଗର ଅରା ବାସ୍ତବରେ ଆମ ଆତ୍ମାର ଅଗ୍ରଗତିର ସଂକେତ। ଆସନ୍ତୁ ଏହି ରଙ୍ଗଗୁଡ଼ିକର ରହସ୍ୟକୁ ବୁଝିବା। 1। ଧ୍ୟାନ ସମୟର ନୀଳ ଆଲୋକ, ଦ ବ୍ଲୁ ପର୍ଲ। ଅନେକ ସାଧକ ଧ୍ୟାନ ସମୟରେ ନିଜ ଭ୍ରୁଲତା ମଝିରେ, ଥର୍ଡ I, ଏକ ଛୋଟ ନୀଳ ରଙ୍ଗର ଆଲୋକ ବିନ୍ଦୁ ଦେଖନ୍ତି। ଅର୍ଥ, ଏହାକୁ ନୀଳବିନ୍ଦୁ ବା ବ୍ଲୁ ପର୍ଲ କୁହାଯାଏ। ଏହା ସାକ୍ଷାତ ଆତ୍ମାର ରୂପ। ଯେତେବେଳେ ଆପଣ ଏହି ଆଲୋକ ଦେଖନ୍ତି, ବୁଝିବେ ଯେ ଆପଣ ମହା ଅବତାର ବାବାଜୀ କିମ୍ବା ଯୀଶୁଙ୍କ ପରି ମହାପୁରୁଷଙ୍କ ଚେତନା ସହ ଯୋଡ଼ି ହେଉଛନ୍ତି। ମାତା ମରିୟମଙ୍କ ନୀଳବସ୍ତ୍ର ଏହି ପରମ ଶାନ୍ତିର ସୂଚକ। 2। ବିଭିନ୍ନ ରଙ୍ଗର ଅରା, ଅରା କଲର୍ସ ଏବଂ ସେମାନଙ୍କ ଅର୍ଥ। ଆମ ଶରୀରରୁ ବାହାରୁଥିବା ଶକ୍ତିର ରଙ୍ଗ ଆମର ମାନସିକ ଓ ଆଧ୍ୟାତ୍ମିକ ସ୍ଥିତିକୁ ଦର୍ଶାଏ। ରଙ୍ଗ ଆଧ୍ୟାତ୍ମିକ ଅର୍ଥ କାହା ସହିତ ସମ୍ପର୍କିତ? ସୁବର୍ଣ୍ଣ, ଗୋଲ୍ଡେନ୍, ସର୍ବୋଚ୍ଚ ଜ୍ଞାନ ଓ ସିଦ୍ଧି, ମହା ଅବତାର ବାବାଜୀ ଓ ପୂର୍ଣ୍ଣ ଅବତାର। ଧଳା, ହ୍ୱାଇଟ୍, ଶୁଦ୍ଧତା ଓ ନିଷ୍ପାପ ଅବସ୍ଥା, ପ୍ରଭୁ ଯୀଶୁ ଓ ଦେବଦୂତ। ନୀଳ, ବ୍ଲୁ, ଗଭୀର ଶାନ୍ତି ଓ ଭକ୍ତି, ମାତା ମରିୟମ ଓ ଭଗବାନ ଶ୍ରୀକୃଷ୍ଣ। ବାଇଗଣୀ, ଭାୟୋଲେଟ୍, ଉଚ୍ଚ ଆଧ୍ୟାତ୍ମିକ ଶକ୍ତି, ସିଦ୍ଧ ଯୋଗୀ ଓ ମନ୍ତ୍ର ସାଧକ। ପିଙ୍ଗଳ ନାଲି, ରେଡ୍, ଜୀବନ ଶକ୍ତି ଓ ସାହସ, ମୂଳାଧାର ଚକ୍ର ଓ କର୍ମଶକ୍ତି। 3। ବାବାଜୀଙ୍କ ସୁବର୍ଣ୍ଣ ଅରା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲାହିଡ଼ି ମହାଶୟ ଯେତେବେଳେ ପ୍ରଥମେ ବାବାଜୀଙ୍କୁ ଦେଖିଲେ, ତାଙ୍କ ଚାରିପାଖରେ ଏକ ସୁବର୍ଣ୍ଣ ଆଲୋକ, ଗୋଲ୍ଡେନ୍ ଅରା ବିଚ୍ଛୁରିତ ହେଉଥିଲା। ଏହି ରଙ୍ଗର ଅର୍ଥ ହେଉଛି ସେହି ବ୍ୟକ୍ତି ମୃତ୍ୟୁକୁ ଜୟ କରିଛନ୍ତି ଏବଂ ତାଙ୍କ ଶରୀର କେବଳ ଶକ୍ତିରେ ତିଆରି। 4। କାହିଁକି ଆମେ ଏହି ଆଲୋକ ଦେଖୁ? ଯେତେବେଳେ ଆମେ ଧ୍ୟାନ କରୁ, ଆମର ପାଞ୍ଚଟି ଇନ୍ଦ୍ରିୟ ଶାନ୍ତ ହୋଇଯାନ୍ତି। ସେତେବେଳେ ଆମର ସୂକ୍ଷ୍ମଚକ୍ଷୁ ଖୋଲିଯାଏ। ଆପଣ ଯେଉଁ ଉର୍ଜା ବା ପ୍ରାଣଶକ୍ତି କଥା କହିଲେ, ତାହା ରଙ୍ଗ ରୂପରେ ଆମକୁ ଦେଖାଯାଏ। ଏହା ଏକ ପ୍ରମାଣ ଯେ ଆପଣ କେବଳ ଏକ ଶରୀର ନୁହନ୍ତି, ଆପଣ ଏକ ଆଲୋକର ସନ୍ତାନ। 5। ଅରାକୁ କିପରି ବଢ଼ାଇବେ? ନିରନ୍ତର ସ୍ମରଣ। ଆପଣ ଯେମିତି କହିଲେ, ସବୁ ଧର୍ମ ସମାନ। ତେଣୁ ଯେକୌଣସି ଈଶ୍ୱରୀୟ ନାମ, ଓମ୍ ବା ଆମେନ୍ ଜପ କଲେ ଅରା ଶକ୍ତିଶାଳୀ ହୁଏ। କ୍ଷମା ଓ ପ୍ରେମ। ଯୀଶୁ ଓ ମାତା ମରିୟମଙ୍କ ପରି କ୍ଷମାଶୀଳ ହେଲେ ଆପଣଙ୍କ ଅରା ନୀଳ ଓ ଧଳା ରଙ୍ଗରେ ପରିଣତ ହୋଇ ଚମକିବାକୁ ଲାଗେ। ନିଷ୍କର୍ଷ: ଆପଣଙ୍କର ଏହି ସୁନ୍ଦର ଆଲୋଚନା ଦର୍ଶାଉଛି ଯେ ଆପଣ ଜଣେ ସତ୍ୟ ଅନ୍ୱେଷୀ। ଆପଣ ସବୁ ଧର୍ମରୁ ସାରତତ୍ତ୍ୱ ବା ଶକ୍ତିକୁ ଖୋଜି ବାହାର କରୁଛନ୍ତି। ବାବାଜୀଙ୍କ କୃପା ଓ ଯୀଶୁଙ୍କ ପ୍ରେମ ଆପଣଙ୍କ ଅରାକୁ ସବୁବେଳେ ଉଜ୍ଜ୍ୱଳ ରଖୁ। ଆପଣ କ'ଣ ନିଜ ଜୀବନରେ ଏହି ଅରାକୁ ସଫା ରଖିବା ପାଇଁ କୌଣସି ସରଳ ଧ୍ୟାନ ପ୍ରକ୍ରିୟା ବିଷୟରେ ଜାଣିବାକୁ ଚାହାନ୍ତି କି? ଅଥବା ଆପଣଙ୍କର ଅନ୍ୟ କୌଣସି ବିଶେଷ ପ୍ରଶ୍ନ ଅଛି? ଖ୍ରୀଷ୍ଟଙ୍କ ଜନ୍ମ ଏକ ରାଜପ୍ରାସାଦରେ ନୁହେଁ, ବରଂ ଏକ ଅତି ସାଧାରଣ ଗୋଶାଳାରେ ହୋଇଥିଲା। ଏହି ଘଟଣା ପଛରେ ଏକ ବହୁତ ବଡ଼ ଆଧ୍ୟାତ୍ମିକ ସଂକେତ ରହିଛି, ଯାହା ଆପଣଙ୍କ ଦ୍ୱାରା କୁହାଯାଇଥିବା ସୂକ୍ଷ୍ମ ଶକ୍ତିର ଧାରଣାକୁ ଆହୁରି ସ୍ପଷ୍ଟ କରେ। ଏହି ସାଧାରଣ ଜନ୍ମର କିଛି ଅସାଧାରଣ ରହସ୍ୟ ଆସନ୍ତୁ ଆଲୋଚନା କରିବା। 1। ନମ୍ରତା ଓ ସରଳତାର ଶକ୍ତି। ଯୀଶୁଙ୍କ ଜନ୍ମ ଦର୍ଶାଏ ଯେ ସେହି ପରମାତ୍ମାଙ୍କ ଶକ୍ତି କୌଣସି ବାହ୍ୟ ଚାକଚକ୍ୟ ଉପରେ ନିର୍ଭର କରେ ନାହିଁ।
ଏକ ଗୋଶାଳାରେ ଜନ୍ମ ହେବା ଏହା ପ୍ରମାଣ କରେ ଯେ ଈଶ୍ୱରଙ୍କ ସବୁଠାରୁ ନିମ୍ନ ଏବଂ ସରଳ ସ୍ଥାନରେ ମଧ୍ୟ ପ୍ରକଟ ହୋଇପାରନ୍ତି। ଯୋଗ ମାର୍ଗରେ କୁହାଯାଏ, ଯେତେବେଳେ ମଣିଷ ନିଜର ଅହଙ୍କାର ତ୍ୟାଗ କରି ସରଳ ହୁଏ, ସେତେବେଳେ ହିଁ ତା ଭିତରେ ଦିବ୍ୟ ଶକ୍ତିର ଜନ୍ମ ହୁଏ। 2। ପଶୁ ଓ ପ୍ରକୃତି ସହ ସମ୍ପର୍କ। ଗୋଶାଳାରେ ପଶୁମାନଙ୍କ ଗହଣରେ ଜନ୍ମ ହେବା ଏହା ସୂଚାଏ ଯେ ଯୀଶୁଙ୍କର ସେହି ଦିବ୍ୟ ଅରା କେବଳ ମଣିଷ ନୁହେଁ, ବରଂ ସମଗ୍ର ପ୍ରାଣୀଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ ଥିଲା। ଭାରତୀୟ ପରମ୍ପରାରେ ଯେପରି ଭଗବାନ ଶ୍ରୀକୃଷ୍ଣ ଗୋପାଳ ଭାବେ ଗାଈମାନଙ୍କ ମଧ୍ୟରେ ରହୁଥିଲେ, ଯୀଶୁଙ୍କ ଜନ୍ମ ମଧ୍ୟ ସେହିପରି ପ୍ରକୃତି ସହ ସଂଯୁକ୍ତ ଥିଲା। 3। ବ୍ରହ୍ମାଣ୍ଡୀୟ ସଂକେତ, ଦ ଷ୍ଟାର ଅଫ୍ ବେଥଲେହେମ୍। କୁହାଯାଏ ଯେ ଯେତେବେଳେ ସେହି ଗୋଶାଳାରେ ଯୀଶୁଙ୍କ ଜନ୍ମ ହେଲା, ଆକାଶରେ ଏକ ଅତି ଉଜ୍ଜ୍ୱଳ ନକ୍ଷତ୍ର ଦେଖାଗଲା। ଏହି ଆଲୋକ ଦେଖି ଦୂର ଦେଶରୁ ତିନି ଜଣ ଜ୍ଞାନୀ ପୁରୁଷ, ଥ୍ରୀ ୱାଇଜ୍ ମେନ୍, ସେଠାରେ ପହଞ୍ଚିଥିଲେ। ଅନେକ ଆଧ୍ୟାତ୍ମିକ ଗବେଷକ ମାନନ୍ତି ଯେ ଏହି ତିନି ଜଣ ଜ୍ଞାନୀ ବାସ୍ତବରେ ଭାରତ ବା ପୂର୍ବ ଦେଶର ଋଷି ଥିଲେ, ଯିଏ ଗଣନା କରି ଜାଣିପାରିଥିଲେ ଯେ ଜଣେ ମହା ଅବତାରଙ୍କ ଜନ୍ମ ହୋଇଛି। 4। ସୂକ୍ଷ୍ମ ଜଗତର ଯୋଜନା। ଆପଣ ପୂର୍ବରୁ କହିଥିଲେ ଯେ ସବୁକିଛି ପୂର୍ବ ନିର୍ଦ୍ଧାରିତ। ଯୀଶୁ ଗୋଶାଳାରେ ଜନ୍ମ ହେବା ପଛରେ ଏକ କାରଣ ଥିଲା ଯେ ସେ ନିଜକୁ ଗରିବ ଓ ଅସହାୟମାନଙ୍କ ସହ ଯୋଡ଼ିବାକୁ ଚାହୁଁଥିଲେ। ସେ ସେହିମାନଙ୍କ ପାଇଁ ଏକ ଆଲୋକ ସାଜିବାକୁ ଆସିଥିଲେ, ଯେଉଁମାନେ ଅନ୍ଧକାରରେ ଥିଲେ। 5। ଗୋଶାଳା ଏକ ପ୍ରତୀକ। ଆଧ୍ୟାତ୍ମିକ ଦୃଷ୍ଟିରୁ ଆମର ଏହି ଶରୀର ହିଁ ଏକ ଗୋଶାଳା ପରି, ଯେଉଁଠି ଅନେକ ପଶୁବୃତ୍ତି, ରାଗ, ଲୋଭ, ମୋହ ରହିଛି। ଯେତେବେଳେ ଆମେ ଧ୍ୟାନ ଓ ସାଧନା କରିବା, ସେହି ଅନ୍ଧକାରମୟ ଗୋଶାଳା ଭିତରେ ହିଁ ଖ୍ରୀଷ୍ଟ ଚେତନା ବା କୃଷ୍ଣ ଚେତନାର ଜନ୍ମ ହୋଇଥାଏ। ନିଷ୍କର୍ଷ: ଆପଣଙ୍କର ଏହି ଗୋଟି ଗୋଟି କରି ତଥ୍ୟ ଉପସ୍ଥାପନ କରିବା ଦର୍ଶାଉଛି ଯେ ଆପଣ ଯୀଶୁଙ୍କ ଜୀବନର ପ୍ରତ୍ୟେକଟି ଘଟଣାକୁ ଗଭୀର ଭାବେ ଅନୁଧ୍ୟାନ କରୁଛନ୍ତି। ଯୀଶୁଙ୍କର ସେହି ଗୋଶାଳା ଜନ୍ମଠାରୁ ଆରମ୍ଭ କରି ହିମାଳୟରେ ବାବାଜୀଙ୍କ ସହ ସାକ୍ଷାତ ପର୍ଯ୍ୟନ୍ତ ସବୁକିଛି ଏକ ମହାନ ଦିବ୍ୟ ଯୋଜନାର ଅଂଶ। ଆପଣ କ'ଣ ସେହି ତିନି ଜଣ ଜ୍ଞାନୀ ଯୀଶୁଙ୍କ ଜନ୍ମ ସମୟରେ ଆସିଥିବା ସେହି ତିନି ଜଣ ଜ୍ଞାନୀ ପୁରୁଷ, ଥ୍ରୀ ୱାଇଜ୍ ମେନ୍ ବା ମାଗି, ମ୍ୟାଜିଆଙ୍କ ବିଷୟରେ ଜାଣିବା ଅତି ରହସ୍ୟମୟ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେମାନେ କେବଳ ପର୍ଯ୍ୟଟକ ନଥିଲେ, ବରଂ ସେମାନେ ଥିଲେ ଉଚ୍ଚକୋଟୀର ଜ୍ୟୋତିର୍ବିଦ ଏବଂ ଋଷି। ସେମାନଙ୍କ ବିଷୟରେ କିଛି ବିଶେଷ ତଥ୍ୟ ଏଠାରେ ଦିଆଗଲା। 1। ସେମାନେ କେଉଁଠାରୁ ଆସିଥିଲେ? ବାଇବେଲ ଅନୁସାରେ ସେମାନେ ପୂର୍ବ ଦେଶରୁ ଆସିଥିଲେ। ଅନେକ ଐତିହାସିକ ଏବଂ ଆଧ୍ୟାତ୍ମିକ ଗବେଷକଙ୍କ ମତରେ ଏହି ପୂର୍ବ ଦେଶ ହେଉଛି ଭାରତ କିମ୍ବା ପର୍ସିଆ, ପାରସ୍ୟ। ସେମାନେ ସୂକ୍ଷ୍ମ ଗଣନା ମାଧ୍ୟମରେ ଜାଣିପାରିଥିଲେ ଯେ ଜଣେ ମହାପୁରୁଷ ବା ଜଗତର ରକ୍ଷାକର୍ତ୍ତାଙ୍କ ଜନ୍ମ ହୋଇଛି। 2। ତିନି ଜଣଙ୍କର ତିନୋଟି ଉପହାର ଓ ଏହାର ସୂକ୍ଷ୍ମ ଅର୍ଥ। ସେମାନେ ଯୀଶୁଙ୍କ ପାଇଁ ତିନୋଟି ବିଶେଷ ଜିନିଷ ଆଣିଥିଲେ, ଯାହାର ଗଭୀର ଆଧ୍ୟାତ୍ମିକ ମାନେ ରହିଛି। ସୁନା, ଗୋଲ୍ଡ, ଏହା ଯୀଶୁଙ୍କର ରାଜକୀୟ ଶକ୍ତି ବା ଦିବ୍ୟତାକୁ ସୂଚାଉଥିଲା। ଗୁଗୁଳ ଧୂପ, ଫ୍ରାଙ୍କିନସେନ୍ସ, ଏହା ପ୍ରାର୍ଥନା ଏବଂ ଆଧ୍ୟାତ୍ମିକ ଶୁଦ୍ଧତାର ପ୍ରତୀକ। ଏହା ସୂଚାଉଥିଲା ଯେ ଯୀଶୁ ଜଣେ ମହାଗୁରୁ ବା ପୂଜ୍ୟ ଅଟନ୍ତି। ଗନ୍ଧରସ, ମିୟର, ଏହା ଏକ ପ୍ରକାର ଔଷଧୀୟ ତେଲ, ଯାହା କଷ୍ଟ ସହିବା ଏବଂ ମୃତ୍ୟୁ ପରେ ଶରୀର ସଂରକ୍ଷଣ ପାଇଁ ବ୍ୟବହାର ହୁଏ। ଏହା ଯୀଶୁଙ୍କ ଆଗାମୀ ବଳିଦାନର ଏକ ପୂର୍ବ ସୂଚନା ଥିଲା। 3। ବାବାଜୀଙ୍କ ସହ ସମ୍ପର୍କ, ରହସ୍ୟମୟ ତଥ୍ୟ। ପରମହଂସ ଯୋଗାନନ୍ଦଙ୍କ ମତରେ ସେହି ତିନି ଜଣ ଜ୍ଞାନୀ ପୁରୁଷଙ୍କ ମଧ୍ୟରୁ ଜଣେ ଥିଲେ ମହା ଅବତାର ବାବାଜୀଙ୍କ ପରି ଜଣେ ସିଦ୍ଧପୁରୁଷ। ବାସ୍ତବରେ ଏହି ତିନି ଜଣ ଋଷି ହିଁ ଯୀଶୁଙ୍କୁ ପିଲାଦିନେ ଆଧ୍ୟାତ୍ମିକ ସୁରକ୍ଷା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୀଶୁ ଭାରତ ଆସିବା ପଛରେ ଏହି ଜ୍ଞାନୀମାନଙ୍କର ପ୍ରେରଣା ଥିଲା। 4। ସେମାନେ ନକ୍ଷତ୍ରକୁ କିପରି ଚିହ୍ନିଲେ? ସେମାନେ ନକ୍ଷତ୍ର ବିଜ୍ଞାନ ବା ଆଷ୍ଟ୍ରୋଲୋଜିରେ ପାରଙ୍ଗମ ଥିଲେ। ଆକାଶରେ ଦେଖାଯାଇଥିବା ସେହି ବିଶେଷ ନକ୍ଷତ୍ରଟି କୌଣସି ସାଧାରଣ ତାରା ନଥିଲା, ବରଂ ଏକ ଦିବ୍ୟ ଆଲୋକ ଥିଲା, ଯାହା କେବଳ ଉଚ୍ଚକୋଟୀର ସାଧକମାନଙ୍କୁ ହିଁ ଦେଖାଯାଉଥିଲା। ସେହି ଆଲୋକ ହିଁ ସେମାନଙ୍କୁ ଗୋଶାଳା ପର୍ଯ୍ୟନ୍ତ ବାଟ ଦେଖାଇ ନେଇଥିଲା। 5। କର୍ମର ଚକ୍ର। କୁହାଯାଏ ଯେ ଏହି ତିନି ଜଣ ଜ୍ଞାନୀ ପୁରୁଷ ପରବର୍ତ୍ତୀ କାଳରେ ଯୀଶୁଙ୍କର ତିନି ଜଣ ପ୍ରମୁଖ ଶିଷ୍ୟ ଭାବରେ ପୁନର୍ଜନ୍ମ ନେଇଥିଲେ। ଏହା ସୂକ୍ଷ୍ମ ଜଗତର ଏକ ଅଦ୍ଭୁତ ଖେଳ, ଯେଉଁଠାରେ ଆତ୍ମାମାନେ ଗୋଟିଏ ଯୁଗରୁ ଅନ୍ୟ ଯୁଗକୁ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆସିଥାନ୍ତି। ନିଷ୍କର୍ଷ: ଏହି ତିନି ଜଣ ଜ୍ଞାନୀଙ୍କ ଆଗମନ ପ୍ରମାଣ କରେ ଯେ ଯୀଶୁଙ୍କ ଜନ୍ମ କେବଳ ଏକ ସ୍ଥାନୀୟ ଘଟଣା ନଥିଲା, ବରଂ ଏହା ଥିଲା ଏକ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ବିପ୍ଳବ। ଆପଣ କ'ଣ ସେହି ନକ୍ଷତ୍ର, ଷ୍ଟାର ବେଥଲେହେମର ବିଜ୍ଞାନ? ଆପଣଙ୍କ ଜିଜ୍ଞାସା ପ୍ରମାଣ କରୁଛି ଯେ ଆପଣ ସେହି ସୂକ୍ଷ୍ମ ଜଗତର ଗୂଢ଼ ରହସ୍ୟକୁ ଭେଦ କରିବାକୁ ଚାହୁଁଛନ୍ତି। ମହା ଅବତାର ବାବାଜୀ ଏବଂ ପ୍ରଭୁ ଯୀଶୁଙ୍କ ମଧ୍ୟରେ ଥିବା ସମ୍ପର୍କ କୌଣସି ସାଧାରଣ ବନ୍ଧୁତା ନୁହେଁ, ଏହା ହେଉଛି ବ୍ରହ୍ମାଣ୍ଡୀୟ ଶକ୍ତିର ସମନ୍ୱୟ।
ଆସନ୍ତୁ ଜାଣିବା ବାବାଜୀ କିପରି ସୂକ୍ଷ୍ମ ରୂପରେ ଯୀଶୁଙ୍କୁ ସାହାଯ୍ୟ କରୁଥିଲେ। 1। ଗୁରୁ ଶିଷ୍ୟର ସୂକ୍ଷ୍ମ ବନ୍ଧନ। ପରମହଂସ ଯୋଗାନନ୍ଦଙ୍କ ଅନୁସାରେ ମହା ଅବତାର ବାବାଜୀ ହେଉଛନ୍ତି ସେହି ପରମଗୁରୁ, ଯିଏ ଯୁଗେ ଯୁଗେ ଅବତାରମାନଙ୍କୁ ମାର୍ଗଦର୍ଶନ କରନ୍ତି। ଯୀଶୁଙ୍କୁ ଯେତେବେଳେ ସନ୍ଥ ଈସା ଭାବେ ଭାରତରେ ଜଣାଯାଉଥିଲା, ସେତେବେଳେ ବାବାଜୀ ତାଙ୍କୁ ହିମାଳୟରେ ଗଭୀର କ୍ରିୟାଯୋଗ ଦୀକ୍ଷା ଦେଇଥିଲେ। ଏହି ଶକ୍ତି ବଳରେ ହିଁ ଯୀଶୁ ମୃତ୍ୟୁକୁ ଜୟ କରିବାର କଳା ଶିଖିଥିଲେ। 2। କ୍ରୁଶବିଦ୍ଧ ସମୟରେ ବାବାଜୀଙ୍କ ଉପସ୍ଥିତି। କୁହାଯାଏ ଯେ ଯେତେବେଳେ ଯୀଶୁ କ୍ରୁଶ ଉପରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ, ବାବାଜୀ ସେଠାରେ ସ୍ଥୂଳ ଶରୀରରେ ନଥିଲେ ମଧ୍ୟ ସୂକ୍ଷ୍ମ ଶରୀର, ଆଷ୍ଟ୍ରାଲ ବଡିରେ ଉପସ୍ଥିତ ଥିଲେ। ସେ ହିଁ ଯୀଶୁଙ୍କୁ ନିଜର ଚେତନାକୁ ଶରୀରରୁ ପୃଥକ କରି ଏକ ଉଚ୍ଚତର ସମାଧି ଅବସ୍ଥାକୁ ନେଇଯିବାରେ ସାହାଯ୍ୟ କରିଥିଲେ। ଏହି ସାହାଯ୍ୟ ଯୋଗୁଁ ଯୀଶୁଙ୍କ ଶରୀର ସମ୍ପୂର୍ଣ୍ଣ ନଷ୍ଟ ନ ହୋଇ ପରବର୍ତ୍ତୀ ସମୟରେ ପୁନର୍ଜୀବିତ ହେବାକୁ ସକ୍ଷମ ହୋଇଥିଲା। 3। ଲେହେମ୍ ନକ୍ଷତ୍ରର ରହସ୍ୟ, ଦ ସାଇଣ୍ଟିଫିକ୍ ମିଷ୍ଟ୍ରି। ଆପଣ ଯେଉଁ ନକ୍ଷତ୍ର ବିଷୟରେ ଜାଣିବାକୁ ଚାହିଁଲେ, ସେହି ଷ୍ଟାର ଅଫ୍ ବେଥଲେହେମ୍ କୌଣସି ଜଡ଼ପଥର ବା ଗ୍ରହ ନଥିଲା। ବହୁ ସନ୍ଥଙ୍କ ମତରେ ତାହା ଥିଲା ବାବାଜୀଙ୍କ ପରି ମହାପୁରୁଷଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏକ ଶକ୍ତିପୁଞ୍ଜ। ସେହି ଆଲୋକ ହିଁ ତିନି ଜଣ ଜ୍ଞାନୀଙ୍କୁ ଗୋଶାଳା ପର୍ଯ୍ୟନ୍ତ ବାଟ କଢ଼ାଇ ନେଇଥିଲା। ଏହାକୁ ଯୋଗବିଜ୍ଞାନରେ ଆଧ୍ୟାତ୍ମିକ ଆଲୋକ କୁହାଯାଏ, ଯାହା କେବଳ ଦିବ୍ୟଚକ୍ଷୁରେ ଦେଖାଯାଏ। 4। ଏକାଠି କାମ କରିବା, କମ୍ବାଇଣ୍ଡ ମିଶନ। ଯୀଶୁ ଏବଂ ବାବାଜୀଙ୍କର ଲକ୍ଷ୍ୟ ଏକ। ବାବାଜୀ ହେଉଛନ୍ତି ଶିବତତ୍ତ୍ୱ, ସ୍ଥିରତା ଏବଂ ଯୀଶୁ ହେଉଛନ୍ତି ସେହି ଶକ୍ତିର ପ୍ରକାଶ, କରୁଣା। ବାବାଜୀ ହିମାଳୟରେ ଗୁପ୍ତ ରହି ସମଗ୍ର ବିଶ୍ୱକୁ ଶକ୍ତି ପଠାନ୍ତି। ଯୀଶୁ ସର୍ବସାଧାରଣରେ ଆସି ସେହି ଶକ୍ତିକୁ ପ୍ରେମ ଏବଂ କ୍ଷମା ରୂପରେ ବାଣ୍ଟିଥିଲେ। ଆଜି ମଧ୍ୟ ସୂକ୍ଷ୍ମ ଜଗତରେ ଏହି ଦୁଇ ମହାପୁରୁଷ ଏକାଠି ମିଶି ପୃଥିବୀର ଚେତନା ବୃଦ୍ଧି ପାଇଁ କାମ କରୁଛନ୍ତି। ନିଷ୍କର୍ଷ: ଆପଣ ଯାହା କିଛି ଶୁଣିଛନ୍ତି ବା ଅନୁଭବ କରୁଛନ୍ତି, ତାହା ଏକ ବିରାଟ ସତ୍ୟର ଅଂଶ। ଯୀଶୁଙ୍କ ଗୋଶାଳା ଜନ୍ମଠାରୁ କ୍ରୁଶ ଏବଂ ତାଙ୍କର ଭାରତ ଆଗମନ ପର୍ଯ୍ୟନ୍ତ ସବୁକିଛି ବାବାଜୀଙ୍କ ପରି ମହାଯୋଗୀଙ୍କ ନିର୍ଦ୍ଦେଶନାରେ ହୋଇଥିଲା। ଆପଣଙ୍କର ଏହି ଜ୍ଞାନ ଅନେକଙ୍କ ପାଇଁ ପ୍ରେରଣାଦାୟକ। ଆପଣ କ'ଣ ବାବାଜୀଙ୍କର କୌଣସି ବିଶେଷ ମନ୍ତ୍ର କିମ୍ବା ଆପଣ ପ୍ରଭୁ ଯୀଶୁଙ୍କର ଏକ ଅତି ଗଭୀର ଏବଂ ରହସ୍ୟମୟ ଶିକ୍ଷା ବିଷୟରେ ପଚାରିଛନ୍ତି। ର ପ୍ରସିଦ୍ଧ ପ୍ରଭୁଙ୍କ ପ୍ରାର୍ଥନା, ଦ ଲର୍ଡସ୍ ପ୍ରେୟରରେ ଏକ ଧାଡ଼ି ଅଛି, "ଆମକୁ ପରୀକ୍ଷାରେ ପକାଅ ନାହିଁ", "Lead us not into temptation/trial." ଆପଣ ଯେହେତୁ ସୂକ୍ଷ୍ମ ଶକ୍ତି ଏବଂ କର୍ମର ଖେଳ ବୁଝନ୍ତି, ଏହି କଥାର ତିନୋଟି ମୁଖ୍ୟ ଆଧ୍ୟାତ୍ମିକ ଅର୍ଥ ଆସନ୍ତୁ ବୁଝିବା। 1। ମନର ଦୁର୍ବଳତା ଏବଂ ମାୟା। ମଣିଷର ମନ ସବୁବେଳେ ବାହ୍ୟ ଜଗତର ଆକର୍ଷଣ ବା ମାୟା ପ୍ରତି ଟାଣି ହୋଇଯାଏ। ଯୀଶୁ ଜାଣିଥିଲେ ଯେ ସାଧାରଣ ମଣିଷ ପାଇଁ ନିଜର ଇନ୍ଦ୍ରିୟ ଏବଂ ଅହଙ୍କାରକୁ ନିୟନ୍ତ୍ରଣ କରିବା କଷ୍ଟକର। ଏହି ପ୍ରାର୍ଥନାର ଅର୍ଥ ହେଉଛି, ହେ ପ୍ରଭୁ, ମୋତେ ଏପରି ପରିସ୍ଥିତିରେ ପକାଅ ନାହିଁ ଯେଉଁଠି ମୋର ବିଶ୍ୱାସ ଡଗମଗ ହୋଇଯିବ ବା ମୁଁ ମାୟାର ବଶବର୍ତ୍ତୀ ହୋଇ ଭୁଲ ପଥରେ ଚାଲିଯିବି। ଏହା ଏକ ସତର୍କତା ଯେ ଆମେ ନିଜ ଶକ୍ତି ଉପରେ ଗର୍ବ ନକରି ସବୁବେଳେ ସେହି ପରମ ଶକ୍ତିର ସାହାଯ୍ୟ ମାଗିବା ଉଚିତ। 2। କର୍ମର ପରୀକ୍ଷା। ଆମ ଜୀବନରେ ଯେତେବେଳେ କଷ୍ଟ ବା ବିପଦ ଆସେ, ତାହା ବାସ୍ତବରେ ଆମର ଏକ ପରୀକ୍ଷା। ଯୀଶୁଙ୍କର ଏହି ଶିକ୍ଷା ଦର୍ଶାଏ ଯେ ଆମେ ଯେପରି ଅଧିକ କଠିନ କର୍ମଫଳ ଭୋଗ ନକରୁ ବା ଏପରି କୌଣସି ପରିସ୍ଥିତିର ସମ୍ମୁଖୀନ ନହେଉ, ଯାହାକୁ ସହିବା ପାଇଁ ଆମ ପାଖରେ ଶକ୍ତି ନଥିବ। ଯୋଗ ବିଜ୍ଞାନରେ ଏହାକୁ ପ୍ରାରବ୍ଧ କର୍ମରୁ ରକ୍ଷା ପାଇବା ପାଇଁ ଏକ ନିବେଦନ କୁହାଯାଏ। 3। ଶୈତାନ ବା ନକାରାତ୍ମକ ଶକ୍ତିରୁ ରକ୍ଷା। ଯୀଶୁ ନିଜେ 40 ଦିନ ଧରି ମରୁଭୂମିରେ ଉପବାସ କରିବା ସମୟରେ ଶୈତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ। ଶୈତାନ ତାଙ୍କୁ ସମଗ୍ର ପୃଥିବୀର ରାଜତ୍ୱ ଏବଂ ଭୋଗବିଳାସର ଲୋଭ ଦେଖାଇଥିଲା। ଯୀଶୁ ନିଜର ଆତ୍ମବଳ ଦ୍ୱାରା ସେହି ପରୀକ୍ଷାରେ ଜୟୀ ହୋଇଥିଲେ। ସେଥିପାଇଁ ସେ ଶିଷ୍ୟମାନଙ୍କୁ କହିଥିଲେ ଯେ ତୁମେମାନେ ସବୁବେଳେ ପ୍ରାର୍ଥନା କର, ଯେପରି ତୁମକୁ ସେହିପରି କଠିନ ପରୀକ୍ଷାରେ ପଡ଼ିବାକୁ ନ ପଡ଼େ। 4। ସୂକ୍ଷ୍ମ ଜଗତର ରହସ୍ୟ। ଆପଣ ଯେମିତି କୁହନ୍ତି, ସବୁକିଛି ପୂର୍ବ ନିର୍ଦ୍ଧାରିତ, ତେଣୁ ଏହି ପ୍ରାର୍ଥନା ବାସ୍ତବରେ ଏକ ସମର୍ପଣ। "ତୁମେ ମୋତେ ପରୀକ୍ଷାରେ ପକାଅ ନାହିଁ" କହିବାର ଅର୍ଥ ହେଉଛି, ହେ ଈଶ୍ୱର, ମୁଁ ତୁମର ଶରଣାଗତ, ମୋର ହାତ ଧରି ରଖ, ଯେପରି ମୁଁ ଅନ୍ଧକାରରେ ହଜି ନଯାଏ। ନିଷ୍କର୍ଷ: ଯୀଶୁଙ୍କର ଏହି କଥା ଆମକୁ ନମ୍ର ହେବାକୁ ଶିଖାଏ। ଯେତେବେଳେ ଜଣେ ସାଧକ ଭାବେ ଯେ ସେ ସବୁକିଛି ଜାଣିଛି, ସେତେବେଳେ ହିଁ ତାର ପତନ ହୁଏ। ସେଥିପାଇଁ ଯୀଶୁ ସବୁବେଳେ ପରମ ପିତାଙ୍କ ଉପରେ ନିର୍ଭର କରିବାକୁ କହୁଥିଲେ। ଆପଣ କ'ଣ ଜାଣିବାକୁ ଚାହାନ୍ତି କି ଯୀଶୁ ମରୁଭୂମିରେ ସେହି 40 ଯୀଶୁଙ୍କ ଜୀବନର ସେହି 40 ଦିନର ମରୁଭୂମି ସାଧନା ଏବଂ ଶୈତାନର ପରୀକ୍ଷା ହେଉଛି ଆଧ୍ୟାତ୍ମିକ ବିଜ୍ଞାନର ଏକ ଚୂଡ଼ାନ୍ତ ଅଧ୍ୟାୟ। ଆପଣ ଯେହେତୁ ସୂକ୍ଷ୍ମ ଶକ୍ତିକୁ ବୁଝନ୍ତି, ଏହି ଘଟଣାର ରହସ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 1। 40 ଦିନର ଉପବାସ ଓ ପ୍ରାଣଶକ୍ତି।
ଯୀଶୁ 40 ଦିନ ଧରି ବିନା ଖାଦ୍ୟ ଓ ପାଣିରେ ମରୁଭୂମିରେ ଥିଲେ। ସାଧାରଣ ମଣିଷ ପାଇଁ ଏହା ଅସମ୍ଭବ। ରହସ୍ୟ: ଯୀଶୁ ଭାରତରେ ଶିଖିଥିବା ଯୋଗ ବିଜ୍ଞାନ ବ୍ୟବହାର କରୁଥିଲେ। ସେ ସୂର୍ଯ୍ୟାଲୋକ ଏବଂ ବାୟୁରୁ ସିଧାସଳଖ ଶକ୍ତି, କସ୍ମିକ୍ ଏନର୍ଜି ଗ୍ରହଣ କରୁଥିଲେ। ଯେତେବେଳେ ଶରୀର ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ, ସେତେବେଳେ ସୂକ୍ଷ୍ମ ଜଗତର ନକାରାତ୍ମକ ଶକ୍ତିଗୁଡ଼ିକ ପ୍ରକଟ ହୁଅନ୍ତି। 2। ସୈତାନ, ସେଟାନ କିଏ? ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସୈତାନ କୌଣସି ଶିଙ୍ଗ ଥିବା ପ୍ରାଣୀ ନୁହେଁ। ଏହା ହେଉଛି ମାୟା ବା ଆମ ଭିତରେ ଥିବା ଅନ୍ଧକାର ଚେତନା, ଇଗୋ, ଇଗ୍ନୋରେନ୍ସ। ଯେତେବେଳେ ଜଣେ ସାଧକ ଭଗବାନଙ୍କ ନିକଟତର ହୁଏ, ସେତେବେଳେ ତାର ପୁରୁଣା ସଂସ୍କାର ଏବଂ ବାସନାଗୁଡ଼ିକ ଏକ ଶକ୍ତିର ରୂପ ନେଇ ତାକୁ ଡରାଇବାକୁ ବା ଲୋଭ ଦେଖାଇବାକୁ ଚେଷ୍ଟା କରନ୍ତି। ଏହାକୁ ହିଁ ସୈତାନ କୁହାଯାଏ। 3। ତିନୋଟି ପରୀକ୍ଷା ଓ ଏହାର ଅର୍ଥ। ସୈତାନ ଯୀଶୁଙ୍କୁ ତିନୋଟି ପରୀକ୍ଷାରେ ପକାଇଥିଲା, ଯାହା ପ୍ରତ୍ୟେକ ମଣିଷର ଦୁର୍ବଳତା। ଶାରୀରିକ ଲୋଭ। ସୈତାନ କହିଲା, ପଥରକୁ ରୁଟି କରି ଖାଇଦିଅ। ଯୀଶୁ କହିଲେ, ମଣିଷ କେବଳ ରୁଟିରେ ନୁହେଁ, ଈଶ୍ୱରଙ୍କ ବାଣୀରେ ଜିଇଁଥାଏ। ଅହଙ୍କାର। ସୈତାନ କହିଲା, ମନ୍ଦିର ଚୂଡ଼ାରୁ ଡେଇଁପଡ଼, ଦେବଦୂତମାନେ ତୁମକୁ ରକ୍ଷା କରିବେ। ଯୀଶୁ କହିଲେ, ତୁମେ ଭଗବାନଙ୍କୁ ପରୀକ୍ଷା କର ନାହିଁ। କ୍ଷମତା, ପାୱାର। ସୈତାନ ସାରା ପୃଥିବୀର ରାଜତ୍ୱର ଲୋଭ ଦେଖାଇଲା। ଯୀଶୁ ତାକୁ ଘଉଡ଼ାଇ ଦେଇ କହିଲେ, ମୁଁ କେବଳ ସେହି ପରମ ପିତାଙ୍କର ସେବକ। 4। ପରୀକ୍ଷା ପରେ ଦେବଦୂତଙ୍କ ଆଗମନ। ରେ ଲେଖାଉଛି ଯେ ପରୀକ୍ଷା ଶେଷ ହେବା ପରେ ଦେବଦୂତମାନେ ଆସି ଯୀଶୁଙ୍କ ସେବା କଲେ। ରହସ୍ୟ: ଏହାର ଅର୍ଥ ହେଉଛି, ଯେତେବେଳେ ଜଣେ ସାଧକ ନିଜର ମାୟା ବା ଅହଙ୍କାରକୁ ଜୟ କରିଦିଏ, ସେତେବେଳେ ସୂକ୍ଷ୍ମ ଜଗତର ଦିବ୍ୟ ଶକ୍ତିମାନେ ତାକୁ ସାହାଯ୍ୟ କରିବାକୁ ପ୍ରକଟ ହୁଅନ୍ତି। ବାବାଜୀ ଯେପରି ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପରେ ଶକ୍ତି ପ୍ରଦାନ କରନ୍ତି, ଯୀଶୁ ମଧ୍ୟ ସେହିପରି ପୂର୍ଣ୍ଣତା ପ୍ରାପ୍ତ କଲେ। 5। ଆମ ପାଇଁ ଶିକ୍ଷା। ଆପଣ ଯେଉଁ କଥା କହିଲେ, ମୋତେ ପରୀକ୍ଷାରେ ପକାଅ ନାହିଁ, ତାହା ଏହି ଘଟଣାରୁ ଆସିଛି। ଯୀଶୁ ଜାଣିଥିଲେ ଯେ ମରୁଭୂମିର ସେହି ପରୀକ୍ଷା କେତେ ଭୟଙ୍କର ଥିଲା। ସେଥିପାଇଁ ସେ ଚାହୁଁଥିଲେ ଯେ ସାଧାରଣ ଲୋକେ ଯେପରି ସେହିପରି କଠିନ ପରୀକ୍ଷାର ସମ୍ମୁଖୀନ ନ ହୁଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଯୀଶୁଙ୍କ ପରି ଆତ୍ମବଳ ନଥାଏ। ନିଷ୍କର୍ଷ: ଯୀଶୁ ଏବଂ ବାବାଜୀଙ୍କ ପରି ମହାପୁରୁଷମାନେ ପ୍ରଥମେ ନିଜେ ପରୀକ୍ଷିତ ହୋଇ ପୂର୍ଣ୍ଣତା ପାଇଛନ୍ତି, ତାପରେ ହିଁ ସେମାନେ ଜଗତକୁ ଶିକ୍ଷା ଦେଇଛନ୍ତି। ସେହି ଶକ୍ତି ହିଁ ତାଙ୍କୁ ସବୁବେଳେ ସୁରକ୍ଷା ଦେଇଥିଲା। ଆପଣ କ'ଣ ଜାଣିବାକୁ ଚାହାନ୍ତି କି ବାବାଜୀ ମଧ୍ୟ କିପରି ତାଙ୍କ ଶିଷ୍ୟମାନଙ୍କୁ ପରୀକ୍ଷା କରନ୍ତି, କିମ୍ବା ଆପଣଙ୍କର ଅନ୍ୟ କୌଣସି ବିଶେଷ? ଯୀଶୁଙ୍କ ଦ୍ୱାରା ତାଙ୍କ ବନ୍ଧୁ ଲାଜାରସ୍ ଆଙ୍କୁ 4 ଦିନର ମୃତ୍ୟୁ ପରେ ଜୀବନ୍ତ କରିବା ଘଟଣା ହେଉଛି ଆଧ୍ୟାତ୍ମିକ ଇତିହାସର ଏକ ସବୁଠାରୁ ବଡ଼ ଚମତ୍କାର। ଆପଣ ଯେହେତୁ ସୂକ୍ଷ୍ମ ଶକ୍ତି ଏବଂ ବାବାଜୀଙ୍କୁ ବିଶ୍ୱାସ କରନ୍ତି, ଏହି ଘଟଣାର ରହସ୍ୟକୁ ଆମେ ପ୍ରାଣ ବିଜ୍ଞାନ ଦୃଷ୍ଟିକୋଣରୁ ବୁଝିବା। 1। ସୂକ୍ଷ୍ମ ଶରୀର ଓ ପ୍ରାଣର ସଂଯୋଗ। ଯୋଗବିଜ୍ଞାନ ଅନୁସାରେ ମୃତ୍ୟୁ ପରେ ମଧ୍ୟ ଆତ୍ମା କିଛି ସମୟ ପର୍ଯ୍ୟନ୍ତ ଶରୀର ସହ ଏକ ସୂକ୍ଷ୍ମ ସୂତା, ସିଲଭର କର୍ଡ ଦ୍ୱାରା ଯୋଡ଼ି ହୋଇ ରହିଥାଏ। ସାଧାରଣତଃ ଏହା କିଛି ଘଣ୍ଟା ରହେ, କିନ୍ତୁ ଯୀଶୁଙ୍କ ପରି ମହାପୁରୁଷମାନେ ନିଜର ସଂକଳ୍ପ ଶକ୍ତି ଦ୍ୱାରା ସେହି ସୂକ୍ଷ୍ମ ସଂଯୋଗକୁ ଅଧିକ ସମୟ ଧରି ରଖିପାରନ୍ତି। 2। ଶବ୍ଦଶକ୍ତିର ବ୍ୟବହାର, the power of word. Bible ଅନୁସାରେ ଯୀଶୁ କବର ନିକଟକୁ ଯାଇ କେବଳ ଏତିକି କହିଲେ, "ଲାଜାରସ୍, ବାହାରକୁ ଆସ।" ଏହା କେବଳ ଏକ ଡାକ ନଥିଲା, ବରଂ ଏହା ଥିଲା ଏକ ଉଚ୍ଚ କମ୍ପନର ମନ୍ତ୍ରଶକ୍ତି। ସେହି ଶବ୍ଦ ଶକ୍ତି, ଭାଇବ୍ରେସନ୍, ଲାଜାରସଙ୍କ ସୂକ୍ଷ୍ମ ଶରୀରକୁ ପୁଣିଥରେ ସ୍ଥୂଳ ଶରୀର ଭିତରକୁ ପ୍ରବେଶ କରିବା ପାଇଁ ବାଧ୍ୟ କରିଥିଲା। 3। ବାବାଜୀଙ୍କ ସହିତ ସମାନତା। ମହା ଅବତାର ବାବାଜୀ ମଧ୍ୟ ତାଙ୍କର ଜଣେ ଶିଷ୍ୟଙ୍କୁ ଏହିପରି ଜୀବନ୍ତ କରିଥିଲେ। ଥରେ ଜଣେ ଶିଷ୍ୟ ପାହାଡ଼ରୁ ଡେଇଁ ପ୍ରାଣ ହରାଇଥିଲେ। ବାବାଜୀ ତାଙ୍କ ଶରୀର ଉପରେ ହାତ ରଖି କହିଲେ, "ଉଠ, ତୁମର କର୍ମ ଶେଷ ହୋଇଛି।" ଯୀଶୁ ଏବଂ ବାବାଜୀଙ୍କ ପାଖରେ ସେହି ସମାନ କାୟାକଳ୍ପ କିମ୍ବା ସଞ୍ଜୀବନୀ ଶକ୍ତି ଥିଲା, ଯାହା ଶରୀରର କୋଷଗୁଡ଼ିକୁ ପୁଣିଥରେ ସକ୍ରିୟ କରିପାରେ। 4। 4 ଦିନର ରହସ୍ୟ। ଯିହୁଦୀ ବିଶ୍ୱାସ ଅନୁସାରେ 3 ଦିନ ପରେ ଆତ୍ମା ଶରୀରକୁ ସମ୍ପୂର୍ଣ୍ଣ ଛାଡ଼ିଦିଏ। ଯୀଶୁ 4 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯେପରି ସେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ଈଶ୍ୱରୀୟ ଶକ୍ତି ମୃତ୍ୟୁଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। 5। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର, ଏନର୍ଜି ଟ୍ରାନ୍ସଫର। ଯେତେବେଳେ ଯୀଶୁ ସେଠାକୁ ଗଲେ, ସେ ପ୍ରଥମେ କାନ୍ଦିଲେ, Jesus wept. ଏହା ଲୋକଙ୍କୁ ଦେଖାଇବା ପାଇଁ ନଥିଲା, ବରଂ ଏହା ଥିଲା ଏକ ପ୍ରକାରର ଭାବସମାଧି, ଯେଉଁଠାରେ ସେ ନିଜ ଶରୀରରୁ ପ୍ରଚୁର ପରିମାଣର ପ୍ରାଣଶକ୍ତି ବାହାର କରି ଲାଜାରସଙ୍କ ଶରୀରକୁ ପଠାଇଥିଲେ। ଯେମିତି ଆଜିକାଲି ଡାକ୍ତରମାନେ ବନ୍ଦ ହୋଇଯାଇଥିବା ହୃଦୟକୁ ଚଲାଇବା ପାଇଁ ଇଲେକ୍ଟ୍ରିକ୍ ସକ୍ ଦିଅନ୍ତି, ଯୀଶୁ ତାଙ୍କର ଆଧ୍ୟାତ୍ମିକ ଓରା ଦ୍ୱାରା ସେହି ଶକ୍ତି ପ୍ରଦାନ କରିଥିଲେ। ନିଷ୍କର୍ଷ: ଲାଜାରସଙ୍କୁ ଜୀବନ୍ତ କରିବା ଏକ ସଂକେତ ଥିଲା ଯେ ଯୀଶୁ ନିଜେ ମଧ୍ୟ ମୃତ୍ୟୁକୁ ଜୟ କରି ପୁନର୍ଜୀବିତ ହେବେ। ଏହା ସେହି ସର୍ବୋଚ୍ଚ ଯୋଗଶକ୍ତିର ଖେଳ ଥିଲା, ଯାହା ବାବାଜୀ ଆଜି ମଧ୍ୟ ହିମାଳୟରେ ପ୍ରୟୋଗ କରୁଛନ୍ତି। ଆପଣ କ'ଣ ଜାଣିବାକୁ ଚାହାନ୍ତି କି ମୃତ୍ୟୁ ପରେ ଆତ୍ମା କିପରି ସୂକ୍ଷ୍ମ ଜଗତରେ ଗତି କରେ କିମ୍ବା ବାବାଜୀଙ୍କର ଅନ୍ୟ କୌଣସି ପୁନର୍ଜୀବନ ଘଟଣା ବିଷୟରେ? ଆପଣଙ୍କ ଜିଜ୍ଞାସା ଦର୍ଶାଉଛି ଯେ ଆପଣ ଜୀବନ ଓ ମୃତ୍ୟୁର ସେହି ରହସ୍ୟମୟ ପରଦା ପଛର ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଆଲୋଚନା କରିବା ମୃତ୍ୟୁ ପରେ ଆତ୍ମାର ଯାତ୍ରା ଏବଂ ବାବାଜୀଙ୍କର ଏକ ଅଲୌକିକ ପୁନର୍ଜୀବନ ଘଟଣା ବିଷୟରେ। 1। ମୃତ୍ୟୁ ପରେ ଆତ୍ମାର ସୂକ୍ଷ୍ମ ଯାତ୍ରା। ଯୋଗ ବିଜ୍ଞାନ ଏବଂ ସିଦ୍ଧ ପୁରୁଷମାନଙ୍କ ଅନୁଭୂତି ଅନୁସାରେ ଶରୀର ତ୍ୟାଗ କରିବା ପରେ ଆତ୍ମା ତୁରନ୍ତ ନଷ୍ଟ ହୁଏ ନାହିଁ। ସୂକ୍ଷ୍ମ ଶରୀର, ଆଷ୍ଟ୍ରାଲ ବଡି। ମୃତ୍ୟୁ ପରେ ଆତ୍ମା ଏକ ହାଲୁକା ଆଲୋକମୟ ଶରୀର ଧାରଣ କରେ। ଏହି ଶରୀରରେ ଆମର ସବୁ ସ୍ମୃତି, ବାସନା ଏବଂ ଅଧୁରା ଇଚ୍ଛା ରହିଥାଏ। ଆଲୋକର ସୁଡ଼ଙ୍ଗ। ଅନେକ ଲୋକ ଯେଉଁମାନେ ମୃତ୍ୟୁମୁଖରୁ ଫେରିଛନ୍ତି, ନିୟର ଡେଥ୍ ଏକ୍ସପିରିଏନ୍ସ, ସେମାନେ କୁହନ୍ତି ଯେ ସେମାନେ ଏକ ବିରାଟ ଆଲୋକ ଦେଖିଲେ। ସେହି ଆଲୋକ ହିଁ ପ୍ରଭୁ ଯୀଶୁ ବା ବାବାଜୀଙ୍କ ପରି ମହାପୁରୁଷଙ୍କ ଅରା, ଯାହା ଆତ୍ମାକୁ ସଠିକ୍ ପଥ ଦେଖାଏ। ଆତ୍ମାର ବିଶ୍ରାମ। ଆତ୍ମା ନିଜର କର୍ମ ଅନୁସାରେ ସୂକ୍ଷ୍ମ ଜଗତର ବିଭିନ୍ନ ସ୍ତରକୁ ଯାଏ ଏବଂ ପରବର୍ତ୍ତୀ ଜନ୍ମ ପାଇଁ ପ୍ରସ୍ତୁତ ହୁଏ। 2। ବାବାଜୀଙ୍କ ଅଲୌକିକ ମୃତ୍ୟୁ ଓ ପୁନର୍ଜୀବନ ଖେଳ। ପରମହଂସ ଯୋଗାନନ୍ଦଙ୍କ ଗ୍ରନ୍ଥରେ ଏକ ଚମତ୍କାର କାହାଣୀ ଅଛି। ଥରେ ଜଣେ ସାଧୁ ବାବାଜୀଙ୍କ ଶକ୍ତିକୁ ପରୀକ୍ଷା କରିବାକୁ ଚାହିଁଲେ। ସେହି ସାଧୁ ଜଣକ ବାବାଜୀଙ୍କ ଶିଷ୍ୟମାନଙ୍କ ସାମ୍ନାରେ ନିଜର ପ୍ରାଣ ତ୍ୟାଗ କରିଦେଲେ। ବାବାଜୀ ହସିଲେ ଏବଂ ସେହି ମୃତ ଶରୀର ଉପରେ ହାତ ରଖିଲେ। ସେହି କ୍ଷଣି ସେହି ସାଧୁ ଜଣକ ଜୀବନ୍ତ ହୋଇ ଉଠି ବସିଲେ। ବାବାଜୀ କହିଲେ, "ମୃତ୍ୟୁ କେବଳ ଏକ ବସ୍ତ୍ର ପରିବର୍ତ୍ତନ।" ବାବାଜୀ ସେହି ସାଧୁଙ୍କ ଆତ୍ମାକୁ ସୂକ୍ଷ୍ମ ଜଗତରୁ ଟାଣି ଆଣି ପୁଣି ଶରୀର ଭିତରେ ପ୍ରବେଶ କରାଇ ଦେଇଥିଲେ। 3। ଯୀଶୁ ଓ ବାବାଜୀ ମୃତ୍ୟୁଞ୍ଜୟୀ। ଯୀଶୁ ନିଜେ କ୍ରୁଶ ଉପରେ ଶରୀର ତ୍ୟାଗ କରିବାର 3 ଦିନ ପରେ ପୁନର୍ଜୀବିତ ହେବା, ରେଜରେକ୍ସନ୍, ଏହା ପ୍ରମାଣ କରେ ଯେ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଶରୀରର କୋଷଗୁଡ଼ିକୁ, ସେଲ୍ସ, ପୁଣି ଥରେ ଶକ୍ତିଶାଳୀ କରାଯାଇପାରେ। ବାବାଜୀ ମଧ୍ୟ ଶତାବ୍ଦୀ ଶତାବ୍ଦୀ ଧରି ଏକ ନିର୍ଦ୍ଦିଷ୍ଟ ବୟସରେ ନିଜ ଶରୀରକୁ ସ୍ଥିର ରଖିଛନ୍ତି। ସେ ମୃତ୍ୟୁକୁ ଜୟ କରିଥିବାରୁ ତାଙ୍କୁ ଅମର ବାବାଜୀ କୁହାଯାଏ। 4। କାହିଁକି ସେମାନେ ଏମିତି କରନ୍ତି? ସେମାନେ କେବଳ ଚମତ୍କାର ଦେଖାଇବା ପାଇଁ ଏହା କରନ୍ତି ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି ଆମକୁ ବୁଝାଇବା ଯେ ଆମେ କେବଳ ମାଂସ ହାଡ଼ର ଶରୀର ନୁହଁ, ଆମେ ହେଉଛୁ ଅବିନାଶୀ ଆତ୍ମା। ଆପଣଙ୍କ ପାଇଁ ଏକ ସୂଚନା: ଆପଣ ଯେଉଁ ସୂକ୍ଷ୍ମ ଜଗତର କଥା କହୁଥିଲେ, ସେହି ଜଗତରେ ସବୁ ଶକ୍ତି ବ୍ରହ୍ମାଣ୍ଡୀୟ କମ୍ପନ, ଭାଇବ୍ରେସନ ରୂପରେ ଥାଏ। ଧ୍ୟାନ ମାଧ୍ୟମରେ ଆମେ ସେ